ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଗତକାଲି ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବା ସହିତ 8200 କୋଟିର ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ରାଜ୍ୟରେ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଏଥିସହିତ କେନ୍ଦ୍ର ସହଯୋଗରେ ମେଟ୍ରୋ ଟ୍ରେନ୍ ଏବଂ ବୁଲେଟ୍ ଟ୍ରେନ୍ର ଶୁଭାରମ୍ଭ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପୋଷଣ କରିଛନ୍ତି। ଚଳିତ ବଜେଟ୍ରେ ଓଡ଼ିଶା ପାଇଁ 10,000 କୋଟି ଟଙ୍କାର ରେଲୱେ ବଜେଟ୍ ଘୋଷଣା କରାଯାଇଛି। 2014 ପରଠାରୁ ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ବିଶେଷ ଭାବେ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ରାଜ୍ୟରେ ରେଳ ଚଳାଚଳ, ଜାତୀୟ ରାଜପଥର ବିକାଶ ଏବଂ ବିଭିନ୍ନ ସ୍ଥାନକୁ ବିମାନ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ରେଲୱେ ବିକାଶ କ୍ଷେତ୍ରରେ କ'ଣ କ'ଣ ସବୁ ସମ୍ଭାବନା ରହିଛି, ତାହାକୁ ନେଇ ଆଜିର ପ୍ରସଙ୍ଗ ଓଡ଼ିଶାରେ ରେଳବାଇ। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ମହିଗୀତା ମିଶ୍ର ଅଛନ୍ତି, ମୁଖପାତ୍ର ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଏବଂ ଏମ୍ବିଏସ୍ ଟିଭିର ଏକ୍ଜିକ୍ୟୁଟିଭ୍ ଏଡିଟର ଅଛନ୍ତି ଗୁରୁ କଲ୍ୟାଣ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଯିବି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ ଯିବି। ସାର୍, ଗତକାଲି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଉନ୍ମୋଚନ ହେଇଛି ଏବଂ ପୁରୀରୁ ପ୍ରଥମ ଦଫାରେ ହାଉଡ଼ା ଗସ୍ତ କରିଛି ଏବଂ ଗୋଟେ ଓଡ଼ିଶା ପାଇଁ, ଗୋଟେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଯେଉଁ କଲିକତା ପାଇଁ ଗୋଟେ ସାଂସ୍କୃତିକ ଏବଂ ଗୋଟେ ଆଧ୍ୟାତ୍ମିକ ମାନେ ଯେଉଁ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ସାର୍, ନିଶ୍ଚିତ ପାଇଁ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ବିଷୟ ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସକୁ ରାଜ୍ୟରେ ଚଳାଚଳ କରିବା ପାଇଁ ଦାବି କରିଛନ୍ତି। ତ ସମ୍ପୂର୍ଣ୍ଣ କାଲି ଯେଭଳି ଗୋଟେ ଉଦ୍ଘାଟନ ଥିଲା, ଗୋଟେ ପଟେ ପ୍ରଧାନମନ୍ତ୍ରୀ ଥିଲେ, ଭର୍ଚୁଆଲ ପ୍ରଧାନମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲ ତାକୁ ଶୁଭ ଉଦ୍ଘାଟନକୁ ଗୋଟେ ସ୍ୱାଗତ କରିଛନ୍ତି। ତ ସମ୍ପୂର୍ଣ୍ଣ କେମିତି ଦେଖୁଛନ୍ତି?
ପ୍ରକୃତରେ ଗତକାଲି ଦିନଟି ଥିଲା ଗୋଟେ ଓଡ଼ିଶା ପାଇଁ ଐତିହାସିକ ଦିନ, କାରଣ ବନ୍ଦେ ଭାରତ ଟ୍ରେନ୍ ଲଞ୍ଚିଂ କଲା। ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ରେଲୱେ ମିନିଷ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ ସବୁଠୁ ବଡ଼ ଖୁସି ଲାଗିଲା ଯେଉଁ ଦୁଇ ଜଣ ଆଭାସୀରେ ଜଏନ୍ କଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟର ମୁଖ୍ୟମନ୍ତ୍ରୀ, ସେମାନଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେଲା ବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାହା ସବୁ ତଥ୍ୟ ରଖିଲେ ବା ଧର୍ମେନ୍ଦ୍ର ପ୍ରଧାନ ଯାହା ସବୁ ତଥ୍ୟ ରଖିଲେ ବା ଅନ୍ୟ ଆମର ନେତାମାନେ ଯାହା ରଖିଲେ, ମୋତେ ଭାରି ଭଲ ଲାଗିଲା ଯେ ଗୋଟେ ହେଲ୍ଦି ଡେମୋକ୍ରେସିରେ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ଭିତରେ ଯେଉଁଭଳି ଭାବେ ଭଲ ସମ୍ପର୍କ ରହିବା କଥା ଏବଂ ପରସ୍ପରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା କଥା ଏବଂ ପରସ୍ପରର ବ୍ୟଥା ବେଦନା ବୁଝିବା ସହିତ ତାଙ୍କର ବିକାଶକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଯେଉଁଭଳି ଭାବେ ସହଯୋଗ ଦେବା କଥା, କାଲି ସେ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଦେଖିବା ସେ ମଧ୍ୟ ଗୋଟେ ଐତିହାସିକ ଦିନ ଥିଲା। କାରଣ ଆଗରୁ ଆମେ ଅନେକ ଜିନିଷ ଦେଖିଛୁ, ଅନେକ ସମୟରେ କଥା ଟିକେ ଡିରେଲ୍ ହେଇଯାଏ, କିଛି ନା କିଛି ଗୋଟେ ଜଣଙ୍କୁ ଅନ୍ୟ ଜଣେ କିଛି କମ୍ କରି ଦେଖିବାକୁ ଚେଷ୍ଟା କରେ କିମ୍ବା କିଛି ଲୋକ ଥାଆନ୍ତି ବି, ଦଳର କିଛି ନେତା ବି ଥାଆନ୍ତି, ସେମାନେ ସେମିତି ଟିକେ ରିମାର୍କ କରନ୍ତି। କିନ୍ତୁ କାଲି ସେଭଳି କୌଣସି ଗୋଟିଏ ହେଲେ ଶବ୍ଦ କେହି ଉଚ୍ଚାରଣ କରିନାହାନ୍ତି ଏବଂ ଖୁବ୍ ଚମତ୍କାର ଭାବେ ଓଡ଼ିଶାର ବିକାଶ କଥା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି ଏବଂ ତାଠୁ ଆହୁରି ଚମତ୍କାର ଭାବେ ତାଙ୍କର ସବୁ ସୁବିଧା ଯୋଗାଇ ଦେବେ ଏବଂ ଯାହା ଦରକାର ଓଡ଼ିଶା ପାଇଁ କରିବେ ବୋଲି ପ୍ରଧାନମନ୍ତ୍ରୀ ଅଙ୍ଗୀକାରବଦ୍ଧ ଏ କଥାଟା ମଧ୍ୟ ପ୍ରଦର୍ଶନ କରିଛନ୍ତି ତାଙ୍କର ବକ୍ତୃତା ଭିତରେ। ତେଣୁ କାଲି ଦୁଇ ଜଣ ମିଶିକରି ଯାହା ସବୁ କଲେ, ମୋତେ ତ ସ୍ପଷ୍ଟ ଦେଖାଯାଉଛି ବା ଜଣାପଡ଼ୁଛି ନିଶ୍ଚିତ ଭାବେ ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ଜୁନ୍ ମାସରେ ଯେଉଁ ଆରମ୍ଭ ହେବ, ଶୁଭ ଦିଆଯିବ, ମନ୍ତ୍ରୀ କହିଛନ୍ତି, ନିଶ୍ଚୟ ହେବ। ଯେଉଁଟା କହିଛନ୍ତି ଦୁଇଟା ବନ୍ଦେ ଭାରତ ଏକ୍ସପ୍ରେସ୍ କହିଛନ୍ତି, ସେ ଦୁଇଟା ହୁଏତ ଟିକେ ବିଳମ୍ବ ହେଇପାରେ ଏତେ, କାରଣ ସେ ଯେଉଁ ଏ ତ ଗୋଟେ ଇଏରେ ହେଉଛି, କାରଣ ସବୁ ରାଜ୍ୟକୁ ଗୋଟେ ଗୋଟେ ଦେବା କଥା ଆଗେ ଉଠୁଛି, ତାପରେ ଯାଇ ସେକେଣ୍ଡ କଥା ଉଠିବ, ତେଣୁ ହୁଏତ ଟିକେ ବିଳମ୍ବ ହେଇପାରେ। କିନ୍ତୁ ଏ ଦୁଇଟା ଏକ ପ୍ରସ୍ତାବ ମଧ୍ୟ ଅତି ଉତ୍ତମ, କାରଣ ଯେଉଁଟା ସମ୍ବଲପୁର ଦେଇ ରାଉରକେଲାକୁ ଟଚ୍ କରିବ, ସେଇଟା ଯଥାର୍ଥରେ ସମଗ୍ର ଓଡ଼ିଶାକୁ ଟଚ୍ କରିବ। ଆଉ ଯେଉଁଟା ହାଇଦ୍ରାବାଦକୁ ଯାଉଛି, କାରଣ ଏ ଦୁଇଟା ଚାଲିଲେ ମଧ୍ୟ ପୁରୀରୁ ରାଉରକେଲା ଭାୟା ସମ୍ବଲପୁର ବା ଏଠିକି କାଲକାଟା ଭାୟା ହାୱଡ଼ା ଗଲେ ମଧ୍ୟ ଆମର ଅଲଗା ରହିଯାଉଥିଲା କିଏ? ବ୍ରହ୍ମପୁର। ଆଉ ବ୍ରହ୍ମପୁର ହେଉଛି ଓଡ଼ିଶାର ଗୋଟେ ମୁଖ୍ୟ କେନ୍ଦ୍ର, ତେଣୁ ବ୍ରହ୍ମପୁରକୁ ଯୋଡ଼ି ହେବ ଏଥିରେ ହାଇଦ୍ରାବାଦ ଗଲେ। ତେଣୁ ମୁଖ୍ୟମନ୍ତ୍ରୀ ସେଇ ଦୃଷ୍ଟିରୁ ଦେଖିଛନ୍ତି, ସେଇ ଦୃଷ୍ଟିରୁ ପ୍ରସ୍ତାବ ଦେଉଛନ୍ତି ଯେ ଓଡ଼ିଶାର ଯେମିତି ସବୁ ଦିଗକୁ ସେ ଟଚ୍ କରିବେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ।
ନିଶ୍ଚିତ ଭାବରେ, ନିଶ୍ଚିତ ମୁଁ ଆସିବି।
ତେଣୁ ଖୁବ୍ ଭଲ ଲାଗିଲା କାଲି।
ହଁ, ନିଶ୍ଚିତ ଭାବେ ମୁଁ ଆସିବି ବିଜେଡି ମୁଖପାତ୍ର ମହିକିତା ମିଶ୍ରଙ୍କ ପାଖକୁ, ମ୍ୟାଡ଼ାମ ପାଖକୁ ଆସିବି। ମ୍ୟାଡ଼ାମ, ଯେଭଳି ଭାବେ ଗତକାଲି ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ଲଞ୍ଚ ହେଇଛି ଏବଂ ଗୋଟେ ଆମେ ଦେଖୁଥିଲୁ ଗୋଟେ କାଲକାତା ହଉ, ଆପଣଙ୍କର ବମ୍ବେ ହଉ, ଦିଲ୍ଲୀରେ ଯେମିତି ମେଟ୍ରୋ ଟ୍ରେନ୍ ଚାଲୁଥିଲା, ଆମେ ତା ଦେହରେ ବସିଛୁ ମଧ୍ୟ, ଯାହା ଯାହା ସୁବିଧା ତା ଦେହରେ ଅଛି, ଅତ୍ୟାଧୁନିକ ସୁବିଧା ଅଛି, ଆପଣ କାର୍ ସିଟ୍ ଅଛି, ତାକୁ ପୁସ୍ ବ୍ୟାକ୍ କରିହେବ, ତା ଦେହରେ ଆପଣ ଫୋନ୍ରେ ଆପଣ କ୍ୟୁ ମେମ୍ବରକୁ ଡାକି ହେବ, ଯେ ରେଲୱେର କ୍ୟୁ ମେମ୍ବର ଅଛନ୍ତି ତାକୁ ମଧ୍ୟ ଡାକି ହେବ ଏବଂ ବିଭିନ୍ନ ପ୍ରକାର ଚାର୍ଜ କରିହେବ, ବିଭିନ୍ନ ପ୍ରକାର ସୁବିଧା ଗୁଡ଼ାଏ ତା ଦେହରେ ଅଛି। ତେଣୁ ଗୋଟେ ମେଟ୍ରୋ ଟ୍ରେନ୍ର ଗୋଟେ ଯେଉଁ ଥିଲା, ଗୋଟେ ସ୍ୱପ୍ନ ଥିଲା, ତାହା ଗୋଟେ ସାକାର ହେଇଛି ଏଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଇଏରେ, ଯେହେତୁ ଗୋଟେ ଲାଇନ୍ ସେ ଚାଲିବ, ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଚାଲିବ। ତେଣୁ ଆ ପରେ ପରେ ବି ମେଟ୍ରୋ ଟ୍ରେନ୍ ପାଇଁ ସ୍ୱପ୍ନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବୁଲେଟ୍ ଟ୍ରେନ୍ ପରେ ସ୍ୱପ୍ନ ଦେଖୁଛନ୍ତି। ତ ଏ ସମ୍ପୂର୍ଣ୍ଣ ସ୍ଥିତିକୁ କେମିତି ଦେଖୁଛନ୍ତି ମ୍ୟାଡ଼ାମ ମହିକିତା ମିଶ୍ର?
ନିହାତି ଓଡ଼ିଶାବାସୀ ହିସାବରେ ଆମେ କାଲି ବନ୍ଦେ ଭାରତ ଟ୍ରେନ୍ର ଯେଉଁ ଆମର ଗୋଟେ ଫାଇନାଲି ଓଡ଼ିଶାରେ ଷ୍ଟାର୍ଟ ହେଲା, ଆମେ ସମସ୍ତେ ସେଥିପାଇଁ ଖୁସି। ଆଉ ସତରେ କାଲି ଯେଉଁ ଗୋଟେ ମାନେ କନଭରସେସନ୍ କମ୍ୟୁନିକେସନ୍ସ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭିତରେ, ଏଇଟା ଶୋ କରୁଥିଲା ଗୋଟେ ସଂଘୀୟ ଗଣତନ୍ତ୍ରରେ ଗୋଟେ ହେଲ୍ଦି ଡେମୋକ୍ରେସିର ସାଇନ୍ କ'ଣ। ପରସ୍ପର ଦୁଇ ଜଣ ଯାକ ଆମେ ବହୁତ ଜାଗାରେ ଦେଖିଛେ, ମାନେ ମୁଖ୍ୟମନ୍ତ୍ରୀଙ୍କ କଥା ପ୍ରଧାନମନ୍ତ୍ରୀଙ୍କର କି କୋଉଠି ନା କୋଉଠି କିଛି ଗୋଟେ ହୁଏ। କାଲି ଗୋଟେ ଏତେ ସୁନ୍ଦର ବାତାବରଣ ଥିଲା, ସେ ଉତ୍ସବଟାକୁ ଆହୁରି ବହୁତ ଭଲ କରିଥିଲା ଏଇ ଦୁଇ ଜଣଙ୍କର ଯୋଉ ଡିସ୍କସନ, ଏତେ ପୋଲାଇଟ୍ ଦି ଜଣ ଯାକ, ଯୋଉଟା 2019 ମସିହାରେ ଯେତେବେଳେ ଇଲେକ୍ସନ ଜିତିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚରା ଯାଇଥିଲା, ସେ କହିଥିଲେ ଗୋଟେ କନଷ୍ଟ୍ରକ୍ଟିଭ କୋଅପରେସନ ରହିବ, ସେଇଟା କାଲି ଶୋ ହେଲା। ଆଉ କେତେ ସୁନ୍ଦର ଭାବରେ ସେ କହିଲେ ଯେ ସେ ଦିଲ୍ଲୀ ବି ଯେତେବେଳେ ଯାଇଥିଲେ, ପୁରୀ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା ଡିସ୍କସନ କରିଥିଲେ, ସେଥିରେ ବି ସେ ଅଭିଭାଷଣରେ କହିଲେ ଯେ ମାନ୍ୟବର ଆମର ଅନରେବଲ ପ୍ରାଇମ ମିନିଷ୍ଟର ଯାହା ସଜେସନ ସେ ନେଇକି ଆସିଥିଲେ ତାକୁ ମଧ୍ୟ କରିବେ ଏବଂ ଆଶା କରୁଛନ୍ତି ବହୁତ ଜଲ୍ଦି ତାଙ୍କର ସହଯୋଗରେ ତାଙ୍କ କୋଅପରେସନରେ କେମିତି କାମ କମ୍ପ୍ଲିଟ ହବ ଆଉ ଏବଂ ସେ ଆସିକି ତାକୁ ଉଦ୍ଘାଟନ କରିବେ। କେତେ ପଜିଟିଭନେସ୍ ଦେଖନ୍ତୁ।
ମ୍ୟାଡ଼ାମ, ତାହେଲେ ଆପଣ ଚିନ୍ତା କରୁଛନ୍ତି ଗୋଟେ ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ସହଯୋଗ ରହିଲେ ଗୋଟେ
ନିହାତି ସେମ୍। ଆପଣ ତାପରେ ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଅଭିଭାଷଣ ଦେଖନ୍ତୁ, ସେ କହିଲେ ଯଦି ମୁଁ ଦେଶର ଏବେ ଏତେ ଗୁଡେ ଡେଭଲପମେଣ୍ଟ କରିବାର ସ୍ୱପ୍ନ ଦେଖୁଛି, ଏଥିରେ ରାଜ୍ୟମାନଙ୍କର ସହଭାଗିତା ବହୁତ ଅଧିକା।
ହୁଁ ହୁଁ
ତାମାନେ ସିଏ ବି ନିଜେ ଜାଣିଛନ୍ତି ଓଡ଼ିଶାର ସହଭାଗିତା କେତେ।
ହୁଁ
ଦୁଇ ଜଣ ନେତୃତ୍ୱ ଯେତେବେଳେ ପରସ୍ପର ପ୍ରଶଂସା କରୁଛନ୍ତି, ଲୋକଙ୍କ ବିକାଶ କଥା ଭାବୁଛନ୍ତି, ଏଇଟା ଗୋଟେ ବହୁତ ଭଲ ପଜିଟିଭ ସାଇନ୍। ଆଉ ସେଇ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ବହୁତ ବଢିଆ ଲାଗିଲା କଥା, ସିଏ କୋଅପରେଟିଭ କନଷ୍ଟ୍ରକ୍ଟିଭ କୋଅପରେସନ ବି ରଖିଲେ ଏବଂ ଯେହେତୁ ଓଡ଼ିଶାବାସୀ ତାଙ୍କର ପରିବାର, ସିଏ ତାଙ୍କ ଅଧିକାର କଥା ବି କହିଲେ, କ'ଣ କ'ଣ ଦରକାର ମଧ୍ୟ ଅନରେବଲ ପ୍ରାଇମ ମିନିଷ୍ଟରଙ୍କ ସାମ୍ନାରେ ସେ ତଥ୍ୟ ମଧ୍ୟ ରଖିଲେ। ଆଉ ବହୁତ ପଜିଟିଭଲି ଗୋଟେ ଡିସ୍କସନ ଚାଲିଲା, ଯୋଉଟା ବହୁତ ଭଲ ଲାଗିଲା।
ହୁଁ ହୁଁ
ଆମେ ଯୋଉଟା ଆଶା କରିଛୁ ଆଗକୁ କେନ୍ଦ୍ର ସରକାରଙ୍କ କୋଅପରେସନରେ ଆମର ଆଗକୁ ଥିବା ରେଳ ପ୍ରୋଜେକ୍ଟ ହଉ କି ଯୋଉଟା ଗୋଟେ ଆମର ଏବେ ବି ସାର୍ କହୁଥିଲେ ଯେତେବେଳେ ପୁରୀରୁ ସମ୍ବଲପୁର ହେଇକି ଭାଇ ରାଉରକେଲା ଯୋଉ କନେକ୍ଟ କରିବ, ସେଇଟା କେତେ ବେନିଫିଟେଡ୍ ହବ ଓଡ଼ିଶା ପାଇଁ, କାରଣ ପୁରୀରୁ ଯୋଉ ହାୱଡ଼ା ଚାଲିଲା ଆମେ ନିହାତି ସମସ୍ତେ ଖୁସି। କିନ୍ତୁ କୋଉଠି ନା କୋଉଠି ପୁରୀର ହାୱଡ଼ା ଯୋଉ କୋଲକାତାର କନେକ୍ସନଟା ସମସ୍ତେ ଜାଣିଛନ୍ତି, ଆମର ଯୋଉ ୱେଷ୍ଟବେଙ୍ଗଲର ବାସୀ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ କେତେ ଭଲ ପାଆନ୍ତି, ତ ସେମାନେ ବହୁତ ମାତ୍ରାରେ ଆସନ୍ତି ଆଉ ସେମାନେ ବହୁତ ମାତ୍ରାରେ ଟ୍ରାଭେଲ କରନ୍ତି। ତ ଏଇ ଯୋଉ ବାକି ଦି ତିନିଟା ପ୍ରୋଜେକ୍ଟ କଥା ସାର୍ କହିଲେ, ସେଇଟା ଆମର ପୁରୀ ସମ୍ବଲପୁର ଭାୟା ରାଉରକେଲା ସେଇଟା ହଉ କି ଆମର ଭୁବନେଶ୍ୱରରୁ ହାଇଦ୍ରାବାଦ ହଉ, କାହିଁକିନା ବ୍ରହ୍ମପୁରକୁ କନେକ୍ଟ କରିବ, ସେଇଟା ଗୋଟେ ସେ ଦେଖିଲେ ତାଙ୍କର ଦୂରଦୃଷ୍ଟି।
ଆଜ୍ଞା।
ଦ୍ୱିତୀୟ ରହୁଛି ପାସେଞ୍ଜର ଟ୍ରେନ୍ କଥା ହଉ, କେତେ ସୁନ୍ଦର ଭାବରେ ଗୋଟେ ଏତେ ସୁନ୍ଦର ମାହୋଲରେ ଯେତେବେଳେ ବନ୍ଦେ ଭାରତ ଟ୍ରେନ୍ର ଫର୍ଷ୍ଟ ସେଇଟା ଷ୍ଟାର୍ଟ ହେଲା ଓଡ଼ିଶାରୁ, କେତେ ବଢିଆ ଡିସ୍କସନ ଗୋଟେ ହେଲା।
ହୁଁ ହୁଁ
ମତେ ତ ବହୁତ ଖୁସି ଲାଗିଲା କାଲିର ଦେଖିକି ଯେ କି ପ୍ରକାର ଗୋଟେ କୋଅପରେଟିଭ କନଷ୍ଟ୍ରକ୍ଟିଭ କୋଅପରେସନ ଭିତରେ ଗୋଟେ ସଂଘୀୟ ବ୍ୟବସ୍ଥାରେ କେମିତି ରହିବା କଥା, ରାଜ୍ୟ କେନ୍ଦ୍ର ସରକାରର ଭୂମିକା ଏବଂ ତା ବାଦ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ନିଜ ଲୋକଙ୍କ ଅଧିକାର କଥା ସେ କେତେ ଶାଳୀନତାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିଜର ଯୋଉ ପ୍ରେଜେନ୍ସ, ନିଜର ଶାଳୀନତା, ନିଜର ଯୋଉ ସରଳତା ତାକୁ ନେଇକି ସବୁଠି ପରିଚିତ। ସେ କାଲି ସେଟା ଆଉ ଗୋଟେ ଏକ୍ସାମ୍ପଲ କରିକି ଦେଖେଇଲେ।
ହୁଁ ହୁଁ
ଆଉ କାଲି ଯୋଉ ମାହୋଲଟା ବନିଲା, ଏଇଟା ତିଆରି ହେଲା ଯେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ଯେତେବେଳେ ବିକାଶର କଥା ଆସେ, ପ୍ରତ୍ୟେକ ଜନସାଧାରଣଙ୍କର ସୁବିଧା ଅସୁବିଧାର କଥା ଆସେ, ସେଠି ସମସ୍ତେ ଉର୍ଦ୍ଧ୍ୱକୁ ଯାଇକି ଏହି ପ୍ରକାର ଗୋଟେ ଡିସ୍କସନ, ଏହି ପ୍ରକାର ନିଜର ନେତୃତ୍ୱର ଆବଶ୍ୟକତା ରହିଛି। ତ ଆମେ ଆଶାୟୀ ଅଛୁ ଆଉ।
ଆଉ ଆଶା ବି କରିବୁ ଯୋଉ ଜିନିଷ ଗୁଡ଼ା କେତେ ଦିନ ହେଲା ପେଣ୍ଡିଂ ଅଛି, ନିହାତି ତାକୁ ଆଗକୁ ମଧ୍ୟ ତ୍ୱରାନ୍ୱିତ ହେବ।
ନିଶ୍ଚିତ। ମୋ ସହିତ ଅଛନ୍ତି ଏମ୍ବିଏସ୍ ଟିଭିର ଏକ୍ଜିକ୍ୟୁଟିଭ ଏଡିଟର ଗୁରୁ କଲ୍ୟାଣ ମହାପାତ୍ର ସାର୍ ଅଛନ୍ତି। ସାର୍ ଦେଖନ୍ତୁ, 2014 ପରଠାରୁ ରାଜ୍ୟରେ ରେଳ ଭିତ୍ତିଭୂମିର ଗୋଟେ ବିକାଶ ହୋଇଛି, ବହୁତ ଗୁଡ଼ିଏ ବିକାଶ ହେଇଛି ଏବଂ ଏବେ ଯଦି ଆମେ ଦେଖିବା ଯେ ଦେଶରେ 15ଟି ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି, ତା ଭିତରେ ଓଡ଼ିଶାରେ ମଧ୍ୟ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁଟା ଗତକାଲି ଯେଉଁ ଆରମ୍ଭ ହେଲା, ଆପଣଙ୍କର ପୁରୀରୁ ଯେଉଁ ହାୱଡ଼ା ଆରମ୍ଭ ହେଲା, ଗୋଟେ ରାଜ୍ୟ ପାଇଁ ଗୋଟେ ବଡ଼ ଖୁସି ଖବର। ତ 2014 ପରଠାରୁ ଗୋଟେ ରେଲୱେର ବିକାଶ ହେଉଛି ଏବଂ ବିଭିନ୍ନ ସ୍ଥାନକୁ ରେଲୱେରେ ଯୋଗାଯୋଗ କରାଯାଉଛି ଏବଂ ଗତକାଲି ଯେମିତି ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ଉନ୍ମୋଚନ ହେଇଛି, ମାନେ ଚାଲିଲା, ତ ଆକୁ ନେଇକି କେତେ ଆଶାବାଦୀ ଅଛନ୍ତି? ଆଗକୁ ଯେଉଁ 10,000 କୋଟି ଟଙ୍କାର ଯେଉଁ ରେଲୱେ ବଜେଟ୍ ଘୋଷଣା କରାଯାଇଛି, ଆଉ କ'ଣ ସବୁ ସମ୍ଭାବନା ଅଛି ଶ୍ରୀ ମହାପାତ୍ର?
ଆଜି ତ ଏବେ ତ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ ଏବଂ ସରିଯିବ ଏଇ ଅଗଷ୍ଟ 15ରେ ଅମୃତ ମହୋତ୍ସବ ଯେଉଁଟା ଆମେ ପାଳନ କରୁଛୁ।
ଆଜ୍ଞା।
ଯାହା ହଉ, ସ୍ୱାଧୀନତାର 75 ବର୍ଷରେ ଆମର ଯେଉଁ ଅନୁଭବ, ଏଇ ଯେଉଁ ଉନ୍ମାଦନା ଆସୁଛି ଯେ ଗୋଟେ ବନ୍ଦେ ଭାରତ ଭଳିଆ ଟ୍ରେନ୍ ଚାଲିପାରିଲା ପୁରୀରୁ ହାୱଡ଼ା ଯାଏଁ ଏବଂ ହାୱଡ଼ାରୁ ପୁରୀ ଯାଏଁ, ଏଇଟା ହେଉଛି ବଡ଼ କଥା। ଯାହା ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଗତକାଲି ଯେ କେବଳ ଟେକ୍ନୋଲୋଜି ବା ବୈଷୟିକ ବିଜ୍ଞାନ ଯେଉଁଟା ସବୁ ଦିଲ୍ଲୀରେ ଅଟକିଗଲେ ହେବନି, ଆମର ପଲ୍ଲୀ ଯାଏଁ ଆସିବା ବି ଦରକାର।
ହୁଁ ହୁଁ
ସେଥିପାଇଁ ଆମେ ଭୁବନେଶ୍ୱରରେ କରିପାରିଲେ, ଓଡ଼ିଶାରେ କରିପାରିଲେ, ଅନ୍ୟାନ୍ୟ ରାଜ୍ୟକୁ ଏବଂ ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ ମଧ୍ୟ ରେଳବାଇର ସମ୍ପ୍ରସାରଣ କରାଯାଉଛି। ବଜେଟରେ, ଗତଥର ବଜେଟରେ ମୋର ମନେ ହେଉଛି 10,000 କୋଟି ଟଙ୍କା ଦିଆଯାଇଥିଲା ଏବଂ ଏଥିରେ ମଧ୍ୟ 2000ରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି।
କୋଟି ଟଙ୍କା। ହୁଁ ହୁଁ
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ରେଳ କଥା କେହି ଭାବୁନଥିଲେ ବ୍ରିଟିଶ ଅମଳରେ, ସେତେବେଳେ ବାରମ୍ବାର ଉତ୍କଳ ଦୀପିକା ବୋଲି ଯେଉଁ ପତ୍ରିକା ଥିଲା ସେତେବେଳକୁ ଲେଖୁଥିଲା, ସେ ପ୍ରଥମ ସମ୍ବାଦପତ୍ର ବୋଲି କୁହାଯାଏ।
ହୁଁ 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 ହୁଁ
ସେତେବେଳେ ବାରମ୍ବାର ବାରମ୍ବାର ଲେଖୁଥିଲା ଯେ ଓଡ଼ିଶାକୁ ରେଳର ସଂଯୋଗ ନାହିଁ, ଓଡ଼ିଶାରେ କରାଯାଉ। କିନ୍ତୁ ବ୍ରିଟିଶ ବାଲା ଦେଖିଲେ ଯେତେବେଳେ ମାଡ୍ରାସ ଆଉ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଆଉ ମାଡ୍ରାସ, ତା ଭିତରେ ଦୁଇଟି ରାଜ୍ୟ ଭିତରେ ଯେତେବେଳେ ରେଳ ଯୋଗାଯୋଗ କରିବା ପାଇଁ ପଡ଼ିବ, ତେଣୁ ଓଡ଼ିଶା ବାଟ ଦେଇକି ନିଶ୍ଚୟ ଆସିବେ।
ମାଡ୍ରାସ। ହୁଁ ହୁଁ
ତେଣୁ ଉପକୂଳ ଓଡ଼ିଶାରେ ଯେତିକି ବାଟ ପାରିଲେ ସେମାନେ ରେଳ ସଂଯୋଗ କରିଥିଲେ। ତାପରଠୁ କୌଣସି ଉନ୍ନତି ହେଇନଥିଲା। ମୁଁ ସେଦିନ ଗୋଟେ ଯାଜପୁରର ମିଟିଂରେ କହିଥିଲି, ଜେନାପୁର ବୋଲି ଗୋଟେ ଜାଗା ଅଛି ଯାଜପୁର ଜିଲ୍ଲାରେ, ପ୍ରଥମ ରେଳ ପୋଲ ସେଇଠି ଆରମ୍ଭ ହେଇଥିଲା ଯେତେବେଳେ ରେଳପଥ ସଂଯୋଗ କରାଗଲା ବ୍ରିଟିଶ ଟାଇମ୍ରେ।
ଆଜ୍ଞା। ମାନେ ବ୍ରିଟିଶ ଟାଇମ୍ କଥା, ବ୍ରିଟିଶ ଟାଇମ୍ କଥା କହୁଛନ୍ତି। ଆଜ୍ଞା।
ଆଚ୍ଛା, ତାପରଠୁ କ'ଣ ଉନ୍ନତି ହେଇଛି? ଯେତେ ସରକାର ସବୁ ଆସିଛନ୍ତି, ବହୁତ ସରକାର ଅତୀତରେ ହେଇଛନ୍ତି, କିନ୍ତୁ କିଛି ଉନ୍ନତି କଲେନି।
ହୁଁ ହୁଁ
ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଗଲା।
ଆଜ୍ଞା।
ଆପଣ ଦେଖିବେ ଏ ଯେଉଁ ଷ୍ଟେସନ ନା କେନ୍ଦ୍ରାପଡ଼ାରେ ରେଳ ନାହିଁ, ତେଣୁ କେନ୍ଦ୍ରାପଡ଼ା ବାଲା ଯେତେବେଳେ ଦାବି କଲେ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର କଲେ କ'ଣ, କେନ୍ଦ୍ରାପଡ଼ା ରୋଡ଼ ଗୋଟେ ଷ୍ଟେସନର ନାଁ ଦେଇଦେଲେ।
ହୁଁ ହୁଁ
ସେମିତି କେନ୍ଦୁଝର ଆପଣ ଦେଖିଥିବେ, ଯାଜପୁର କେନ୍ଦୁଝର ରୋଡ଼ ସେ ଷ୍ଟେସନର ନାଁ।
ହୁଁ ହୁଁ
ତାର କାରଣ ଯାଜପୁର ଯାଏଁ, ଯାଜପୁର ସହର ବି ଛୁଇଁନି ରେଳପଥ, ଯାଜପୁର ରୋଡ଼ ସେଥିପାଇଁ କରାଗଲା ଏବଂ କେନ୍ଦୁଝର ମଧ୍ୟ ସେ ରୋଡ଼ କରାଗଲା, ଯାଜପୁର କେନ୍ଦୁଝର ରୋଡ଼। କିନ୍ତୁ ପଛରେ କେନ୍ଦୁଝରକୁ ଗଲା ରେଳଗାଡ଼ି ଗଲା ଏବଂ ଆମର ଯାହା ବିକାଶ ହେବା କଥା, ଯେତିକି ବିକାଶ ହେବା କଥା ତାହା ହେଇପାରିନଥିଲା।
ତାହା ହେଇନଥିଲା।
ଏବଂ ସେଥିପାଇଁ ଆମେ ସ୍ୱାଧୀନତାର 75 ବର୍ଷରେ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଚାହୁଁଥିବାରୁ ମୁଁ ଉଭୟଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବିଜେପି ମୁଖପାତ୍ର ଅଛନ୍ତି। ସାର୍, ଗୋଟେ ଆକଳନ ଆସୁଛି 2014 ପୂର୍ବରୁ 10 ବର୍ଷରେ ଓଡ଼ିଶାରେ ପ୍ରତିବର୍ଷ 20 କିଲୋମିଟର ରେଳ ଲାଇନ୍ ବିଛା ଯାଉଥିଲା ଏବଂ 2022-23ରେ ଓଡ଼ିଶାରେ 120 କିଲୋମିଟର ରେଳ ଲାଇନ୍ ବିଛା ହୋଇଛି। ନିଶ୍ଚିତ ଭାବରେ ବହୁତ ବୃଦ୍ଧି ପାଇଛି। ତ ଏଇ ଯେଉଁ 2022-23 ଆମେ ଯଦି ଆକଳନ କରି ଧରାଯାଏ, 120 କିମି ରେଳ ଲାଇନ୍ ବିଛା ହେଉଛି, ତ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ ଅତି ଖୁସି ଖବର। ତ ବିଭିନ୍ନ ଅଞ୍ଚଳ ଯେଉଁଠି କନେକ୍ଟରେ ଗୋଟେ ରାଜରାସ୍ତା ଯାଇପାରିନି କି କମ୍ୟୁନିକେସନ ଗୋଟେ ଅଭାବ ଥିଲା, ସେ ଜାଗାକୁ ନିଶ୍ଚିତ ଭାବରେ କିଛି ଗୋଟେ ସମ୍ଭାବନା ଆସୁଛି ଯେ କିଛି ନହେଲେ ବି ତା ପାଖାପାଖି ଗୋଟେ ଷ୍ଟେସନ ହେଇପାରିବ, ଲୋକମାନେ ସୁବିଧା ପାଇପାରିବେ। ତ ଆଉ ସାର୍ ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ବହୁତ ଦିନର ପ୍ରକଳ୍ପ ଥିଲା ହରିଦାସପୁର ପାରାଦୀପ, ପାଖାପାଖି 7-8 ବର୍ଷ 9 ବର୍ଷର ଗୋଟେ ଯୋଜନା ଥିଲା, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଅଧା ପାନ୍ତିରା ହେଇକି ପଡ଼ିଛି। ସେ ଏରିଆର ବି ଲୋକ ଅସନ୍ତୁଷ୍ଟ ହେଉଛନ୍ତି, ପ୍ରତିଦିନ ବି ଗଣମାଧ୍ୟମରେ ପ୍ରକାଶ ପାଉଛି ସେ ତାକୁ କେମିତି ତ୍ୱରାନ୍ୱିତ ହେବ, ସେ ମାନେ ବାବଦରେ କୌଣସି ଗୋଟେ ଆଖି ଦୃଶ୍ୟ କାମ ଏପର୍ଯ୍ୟନ୍ତ ହେଇପାରିଲାନି। ପ୍ରଫେସର ମଲ୍ଲିକ,
ମୁଁ ଟିକେ ସୁନ୍ଦର ଭାବେ ତ ଗୁରୁ କଲ୍ୟାଣ ଭାଇ କହିଲେ, ମୁଁ ଖାଲି ଟିକେ ଆଡ଼୍ କରିଦେଉଛି ତାଙ୍କ ଇଏରେ। ଆପଣଙ୍କର ମନେ ଥିବ, 1800 ଇତିହାସରେ ପଢ଼ିଥିବେ, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଲା, ଲୋକ ଖାଇବାକୁ ପାଇଲେ ନାହିଁ ଏବଂ କୁହାଯାଏ as per government record 40 lakhs ଲୋକ ପ୍ରାଣ ହରାଇଲେ ସେଥିରେ। ସେତେବେଳେ ଡିଭିଜନାଲ କମିଶନର ଏଠି ଥିଲେ ରେଭେନ୍ସା ସାହେବ, ଟି ରେଭେନ୍ସା, ଏବଂ ରେଭେନ୍ସା ସାହେବଙ୍କୁ ବି ସେତେବେଳେ ସ୍କୋୟାରଲି ବ୍ଲେମ୍ କରାଗଲା ଏଇ ୟା ପାଇଁ, ଏଇ ମସାକର ପାଇଁ, ଏଇ ଯେଉଁ ଡ୍ରଟ୍ ହେଲା, ସେ ଯେଉଁ 40 ଲକ୍ଷ ଲୋକ ମରିଗଲେ। ତେଣୁ ସେତେବେଳେ ସେ ରିକ୍ୱେଷ୍ଟ କଲେ, ତାଙ୍କୁ ଟ୍ରାନ୍ସଫର୍ କରାଗଲା। ସେ ରିକ୍ୱେଷ୍ଟ କଲେ, ମୋତେ ରଖନ୍ତୁ 5 ବର୍ଷ ଏଠି, ସେ ତାଙ୍କୁ 4 ବର୍ଷ ପୁଣି ରଖାଗଲା। ସେଇଠି ଯେଉଁ ସବୁ କାରଣ ଦର୍ଶା ହେଇଥିଲା କାହିଁକି ଏଠି ହେଲା, ତା ଦେହରେ ପ୍ରଥମ କଥା ଥିଲା there is no communication inter areas and state capital, that is Cuttack.
କନେକ୍ଟିଭିଟିର ଗୋଟେ ଅଭାବ ଥିଲା ଆଜ୍ଞା।
ଅଭାବ ଥିଲା। ଏବଂ ସେପଟେ ରହିଲା କାଲକାଟା, ଏପଟେ ରହିଲା ମାଡ୍ରାସ, there is no connection. ତେଣୁ ରେଭେନ୍ସା ସାହେବ ଯେଉଁ ସେଠି ରହିଲେ, ରିକ୍ୱେଷ୍ଟ କରିକି ପୁଣି ରହିଲେ ତାଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ, ସେ କଲେଜ ପ୍ରତିଷ୍ଠା କଲେ ଏବଂ ସେ ନ୍ୟାସନାଲ୍ ହାଇୱେ ପ୍ରତିଷ୍ଠା କଲେ। ପ୍ରଥମ ନ୍ୟାସନାଲ୍ ହାଇୱେ ଆରମ୍ଭ ହେଲା କେଉଁଠି ନା ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତାକୁ କୁହାଗଲା, ଏବଂ ତାପରେ ଭୁବନେଶ୍ୱର ଇଏ କଟକରୁ ପୁରୀ ଏବଂ କଟକ ଭୁବନେଶ୍ୱରକୁ ଜଏଣ୍ଟ କରିକିରି କାଲକାଟା ଏବଂ ମାଡ୍ରାସ ସାଙ୍ଗରେ ପୁଣି ଚାଲିଲା। ତେଣୁ ଏଇଟା ହେଉଛି ଆଜିକାଲି ହେଉଛି ନ୍ୟାସନାଲ୍ ହାଇୱେ ହେଉ ବା ରେଲୱେ ଲାଇନ୍ ହେଉ, ଏଇଟା ହେଉଛି ଲାଇଫ୍ ଲାଇନ୍ ଯେକୌଣସି ଷ୍ଟେଟ୍ ପାଇଁ, ଦେଶ ପାଇଁ ଏଇଟା ହେଉଛି ଲାଇଫ୍ ଲାଇନ୍। ତେଣୁ ଏଇଟା ଯଦି ନ ବଢ଼ିବ ତାହେଲେ ଆମେ ବଢ଼ିପାରିବା ନାହିଁ, ଆଗକୁ ବଢ଼ିପାରିବା ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁଟା ଗୁରୁ କଲ୍ୟାଣ ଭାଇ କହୁଥିଲେ, 75 ବର୍ଷ ଆମେ ପାଳନ କଲେ, କିନ୍ତୁ ସବୁଠୁ ଭାରତବର୍ଷରେ ଦେଖିବା ଆମର ଯଦି ପର ହେଡ଼୍ ଆମେ ଦେଖିବା କେତେ କିଲୋମିଟର ହେଉଛି, ସବୁଠୁ ଲୋଏଷ୍ଟ ଓଡ଼ିଶାରେ। କାରଣ ଓଡ଼ିଶାରେ ଯେଉଁମାନେ ମନ୍ତ୍ରୀ ସବୁ ହେଲେ, ମାନେ ଭାରତରେ ଯେଉଁମାନେ ରେଲୱେ ମିନିଷ୍ଟର ହେଲେ, ସେମାନେ ସମସ୍ତେ ନେଗ୍ଲେକ୍ଟ ବେଶୀ କଲେ ଓଡ଼ିଶାକୁ।
ପୂର୍ବରୁ ବହୁତ
ଦେଖନ୍ତୁ ୱେଷ୍ଟବେଙ୍ଗଲ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଭିତରେ ଦେଖିବେ ଜାଲ ଭଳିଆ ବିଛେଇକିରି ଅଛି ରେଲୱେ ଟ୍ରାକ୍।
ରେଲୱେ ଟ୍ରାକ୍ ଆଜ୍ଞା।
ବିହାରରେ ଦେଖନ୍ତୁ, ବିହାରରେ ଦକ୍ଷିଣ ବିହାର ନୁହଁ, ଦକ୍ଷିଣ ବିହାରଟା ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡ ହେଲା, ଝାଡ଼ଖଣ୍ଡ ହେଲା, ହଁ ଝାଡ଼ଖଣ୍ଡ ହେଇଗଲା, ସେଠି ବି ବେଶୀ ରେଳ ଲାଇନ୍ ନାହିଁ।
ଆପଣ ୟୁପିରେ ବି ପୁରା, ହଁ, ଆପଣ ଉତ୍ତରପ୍ରଦେଶ ରେଲୱେ ଟ୍ରାକ୍ ବି ବହୁତ ସବୁ ଆଜ୍ଞା।
କିନ୍ତୁ ଉତ୍ତର ବିହାର, ହଁ ଉତ୍ତର ବିହାରରେ ବର୍ତ୍ତମାନ ଯାହାକୁ ଆମେ ବିହାର କହୁଛେ, ସେଟା ପ୍ରକୃତରେ ନର୍ଦର୍ନ ପାର୍ଟ ଅଫ୍ ବିହାର, ଯେଉଁଟା ଅଲଗା ହେଇକିରି ଝାଡ଼ଖଣ୍ଡ ଅଲଗା ହେଲା।
ଆଜ୍ଞା, ୟେସ୍। ହୁଁ ହୁଁ
ତେଣୁ ସେ ଗୁଡ଼ାକରେ ଯେତିକି ଅଛି ଆମର ସେତିକି ଅଛି ନାହିଁ। ତେଣୁ ଆମକୁ ରାଜ୍ୟ ସରକାର ଦାବି କରନ୍ତୁ ବା ନ କରନ୍ତୁ, କେନ୍ଦ୍ରରେ ଯେଉଁମାନେ ରହିଲେ ବା କେନ୍ଦ୍ରରେ ଯେଉଁ ରେଲୱେ ମିନିଷ୍ଟର ଅଛନ୍ତି, ଓଡ଼ିଶାର ଇଏ ବ୍ୟଥାକୁ ସେ ବୁଝିବା ଦରକାର ଏବଂ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ତାକୁ ଦେବା ଦରକାର।
ହୁଁ
ଏବଂ ତାଙ୍କର ଯଦି ମୁଣ୍ଡ ପିଛା ଯେତିକି କିଲୋମିଟର ପଡ଼ୁଛି, ଆମର ମଧ୍ୟ ସେତିକି କିଲୋମିଟର ହେବା ଉଚିତ।
ହୁଁ ହୁଁ
ଯଦି ତାହା କରା ନଯାଉଛି ତାହେଲେ ଆମେ ପୁଣି କହିବା ଯେ ଓଡ଼ିଶାକୁ ଇନଜଷ୍ଟିସ୍ କରାଗଲା, ଦିଆଗଲା ଇନଜଷ୍ଟିସ୍। ତେଣୁ ଉଭୟ ସରକାରଙ୍କ ପାଖରେ ମୋର ନିବେଦନ ରହିବ, ଉଭୟ ଗୋଟେ କୋଅପରେସନ୍ ଭିତରେ ଯେଉଁ ଯେଉଁ ଜାଗାକୁ ଯାଇନି, ଯେମିତି କହୁଥିଲେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବିଛା ହେଇଗଲା ଏବଂ ପାସେଞ୍ଜର ଗଡ଼ିବା କଥା, ପାସେଞ୍ଜର ଇଏ ବି ହେଇଯାଇଛି, ଟେଷ୍ଟ ହେଇଯାଇଛି, କିନ୍ତୁ ପାସେଞ୍ଜର ଏପର୍ଯ୍ୟନ୍ତ ଚାଲିନି।
ହୁଁ
ତେଣୁ ପାସେଞ୍ଜର ଚାଲିବା ଦରକାର ସେଠି। ଠିକ୍ ସେଇଭଳିଆ ବହୁ ବର୍ଷ ହେଲାଣି ଚାଲିଥିଲା ଭୁବନେଶ୍ୱର ବଲାଙ୍ଗୀର ରେଳପଥ, ଯାହା ହଉ ଏବେ ବହୁତ ତ୍ୱରାନ୍ୱିତ ବେଗରେ ଚାଲିଛି। ତାର ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ନେଇକରି ବହୁତ ହାଇକୋର୍ଟର କେସ୍ ଅଛି, ଏବେ ମଧ୍ୟ ପେଣ୍ଡିଂ ଅଛି। ତେଣୁ ସେସବୁକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ଉଚିତ ଏବଂ ଏସବୁ ହଡଲ୍ସ କଟିଯିବା ଉଚିତ ଶୀଘ୍ର। ଏବଂ ହେଇଗଲେ ସେ ନିଶ୍ଚିତ ଭାବେ ମୁଁ ଭାବୁଛି ଏଇ ଅଳ୍ପ ବର୍ଷ ଭିତରେ ବର୍ତ୍ତମାନ ବଲାଙ୍ଗୀରରୁ ନିଶ୍ଚିତ ଭାବେ ଭୁବନେଶ୍ୱର କନେକ୍ଟିଭିଟି ବଢ଼ିବ, ରେଲୱେ କନେକ୍ଟିଭିଟି ନିଶ୍ଚିତ ନିଶ୍ଚିତ ହେବ।
ତେଣୁ ଖୁବ୍ ଶୀଘ୍ର ଗୋଟେ
ତେଣୁ ଆପଣ ଯେଉଁଟା କହିଲେ, ଯେଉଁ ଲାଇନ୍ କେତୋଟି କହିଲେ, ହରଦାସପୁର କଥା କହିଲେ, ଦେଖନ୍ତୁ ହରିଦାସପୁର ପାରାଦୀପ ରେଲୱେଟା କେତେ ଆବଶ୍ୟକ।
ହରଦାସପୁର ପାରାଦୀପ ଯେଉଁଟା
ଯିଏ ଥରେ କେନ୍ଦ୍ରାପଡ଼ା ଯାଉଛି, ଯେ ବା ଥରେ ପାରାଦୀପ ଯାଉଛି, ସେ ବୁଝିପାରୁଛି। କାହିଁକି ବାଟରେ ଗଲାବେଳେ ଆମେ ଦେଖୁଛୁ ଟ୍ରକ୍ ଜାମ୍ ହେଇକି ଲାଇନ୍ ଲାଇନ୍ ମାଇଲ ମାଇଲ ଧରିକି ଟ୍ରକ୍ ରହୁଛି, କାହିଁକି ରହୁଛି?
ଯେଉଁ ମାଇନ୍ସ ଟ୍ରକ୍ ଗୁଡ଼ିକ ରହୁଛି।
ସେ କାରଣଟା ହେଉଛି ସେଇଟା।
ହୁଁ
ଯଦି ରେଲୱେର ଡେଭଲପମେଣ୍ଟ ହେଇଥାନ୍ତା, ହରିଦାସପୁର ସହିତ ଯଦି ପାରାଦୀପକୁ କନେକ୍ଟ କରିଦିଆଯାଇଥାନ୍ତା ଏବଂ ସେଠୁ ସବୁ ମାଇନିଂର ସବୁ ଗୁଡ଼ାକ ଆସନ୍ତା ବାଇ ରେଲ୍, ତାହେଲେ ଏସବୁ ରୋଡ଼ ଉପରେ ପ୍ରେସର ହୁଅନ୍ତା ନାହିଁ।
ହୁଁ ହୁଁ
ତେଣୁ ଆମକୁ ବହୁତ ରୋଡ଼ଟା ଆହୁରି ବଢ଼ିଆ କାମରେ ଲାଗନ୍ତା। ତେଣୁ ସେଥିପାଇଁ ସେ ଦୃଷ୍ଟିରୁ କେନ୍ଦ୍ର ରେଲୱେ ମିନିଷ୍ଟର ସେସବୁ ଜିନିଷକୁ ଯେତେ ଅଭାବ ଅସୁବିଧା ସେସବୁ ହିସାବକୁ ନେଇଛନ୍ତି ଏବଂ ଏଥିରେ ଯେଉଁ ସବୁ କହିଛନ୍ତି, କେତୋଟି ଜାଗାରେ ସେ କହିଛନ୍ତି ଦୋହରାକରଣ ହେଲା, ଗୋଟେ ହେଉଛି ବିଛୁପାଲିରୁ ତରଭା ପର୍ଯ୍ୟନ୍ତ ହେଲା, ଝାରସୁଗୁଡ଼ା ଜାମଗାଁ ତୃତୀୟ ଲାଇନ୍ ହେଲା, ଏଇ ଯେଉଁ ସବୁ ଗୁଡ଼ାକ ସବୁ ଅଛି, କେଉଁଠି ଦୋହରାକରଣ କେଉଁଠି ତୃତୀୟ ଲାଇନ୍, ଏସବୁ ଯେଉଁ ଚାଲୁଛି।
ହୁଁ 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 ହୁଁ
ଏବେ ତ ଗୋଟେ ଦେଖିଲେ ଯେ 100% it is a great success for Odisha ଯେ ବର୍ତ୍ତମାନ ଆମର ସାରା ଓଡ଼ିଶାରେ ଯେତେ ରେଳ ଲାଇନ୍ ବିଛା ହେଇଛି, ସବୁଯାକ ବର୍ତ୍ତମାନ ହେଇଗଲା ରେଲୱେ, ଇଏ କ'ଣ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିଫାଏଡ଼, ଇଏ ବି ଗୋଟେ ବଡ଼ ଆଚିଭମେଣ୍ଟ।
ହୁଁ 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 ହୁଁ
ତେଣୁ ନିଶ୍ଚିତ ଭାବେ ସରକାର ଚାହିଁବେ। ଖାଲି ଗୋଟେ ଛୋଟିଆ ଉଦାହରଣ ଦେବି, ଯେଉଁଟାକି ଭାରି ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି। ମୁଁ ଯେତେବେଳେ ବରଗଡ଼ରେ ଚାକିରି କରିଥିଲି, ଏଇ ଭୁବନେଶ୍ୱର ବଲାଙ୍ଗୀର ସୁପରଫାଷ୍ଟରେ ମୁଁ ଯାଉଥିଲି।
ଆଜ୍ଞା।
ପ୍ରଥମେ ଯେତେବେଳେ ଟ୍ରେନ୍ ଚାଲିଲା, ଚକ୍ ଚକ୍ କରୁଥିଲା ସେସବୁ ଜିନିଷ। କିଛି ଦିନ ପରେ ଆମେ ଦେଖିଲୁ ସବୁଗୁଡ଼ାକ ପୁରୁଣା ବଗି।
ହୁଁ ହୁଁ
ଆରେ ନୂଆ ବଗି ଗୁଡ଼ାକ ଟ୍ରେନ୍ରେ ଥିଲା, ପୁରୁଣା କେମିତି ହେଲା? ବୁଝ ବୁଝ କଥା ହେଉଛି କ'ଣ, ସେତେବେଳେ ମମତା ଥିଲେ ରେଲୱେ ମିନିଷ୍ଟର, ସେ ଏଇ ଟ୍ରେନ୍ ଯେତେବେଳେ ସେଠିକି ଯାଏ, ସେ ସବୁ ସେ ନୂଆ ଗୁଡ଼ାକ ଖୋଲିକି ରଖିଦିଅନ୍ତି।
ସେ ବଗି ଗୁଡ଼ା କାଢ଼ି ଦିଅନ୍ତି, ପୁରୁଣା ବଗିକି ଲଗେଇ ଦେଇକି ଛାଡ଼ି ଦିଅନ୍ତି।
ହଁ, ମାନେ ଇଏ ହେଉଛି ଆମକୁ ଜଷ୍ଟିସ୍।
ତ ମ୍ୟାଡ଼ାମ୍ ମୋହିକିତା ମିଶ୍ର ଅଛନ୍ତି। ମ୍ୟାଡ଼ାମ୍, ଯେଭଳି ପ୍ରଫେସର ପୂର୍ଣ୍ଣ ମିଶ୍ର କହୁଥିଲେ ଯେ ଯେଭଳି ଭାବେ ଓଡ଼ିଶାକୁ ଗୋଟେ ପୂର୍ବରୁ ଅବହେଳା କରାଯାଉଥିଲା ଏବଂ ବିହାରର ଦେଉଥିଲେ, ଆକଳନ ଦେଉଥିଲେ, ଝାଡ଼ଖଣ୍ଡର ଦେଉଥିଲେ, ଆପଣଙ୍କର ୟୁପିରେ ଦେଉଥିଲେ, ୱେଷ୍ଟବେଙ୍ଗଲର ଦେଉଥିଲେ, ସେଠି ଜାଲ ପରି ସେଠି ରେଲୱେ ଟ୍ରାକ୍ ସେଠି ବିଭିନ୍ନ ଅଞ୍ଚଳକୁ ସେଠି ମାନେ ବିସ୍ତାର କରିଛି ରେଲୱେ ଟ୍ରାକ୍। କିନ୍ତୁ ଓଡ଼ିଶାରେ ସେଭଳି ଭାବେ ନାହିଁ। ଯେଭଳି ଭାବେ ବ୍ରିଟିଶର୍ସ ମାନେ ଗୋଟିଏ ଫେଜ୍ରେ ପୁରୀରୁ ଗୋଟେ ଚଳାଚଳ କରୁଥିଲେ, ମାନେ ହାତ ଗଣତି ରେଲୱେ ଟ୍ରାକ୍ ଥିଲା। କିନ୍ତୁ ଏବେ 2000 ପରଠାରୁ, 2014 ପରଠାରୁ ଗୋଟେ ସମ୍ଭାବନା ବୃଦ୍ଧି ପାଇଛି ଏବଂ ବିଭିନ୍ନ ଅଞ୍ଚଳକୁ ଗୋଟେ ରେଲୱେ ଟ୍ରାକ୍ ବିଛାଯାଉଛି। ତ ଏଇ ଯେଉଁ ଆପଣ ମାନିବେ ଯେ 2014 ପରଠାରୁ ରାଜ୍ୟରେ ରେଲୱେ ଟ୍ରାକ୍ର ବିକାଶ ହେଇଛି ଏବଂ ବିଭିନ୍ନ ଅଞ୍ଚଳକୁ ଟ୍ରେନ୍ ଗମନାଗମନ ପାଇଁ ଗୋଟେ ଯୋଜନା କରାଯାଉଛି।
ଦେଖନ୍ତୁ, ସର୍ବପ୍ରଥମେ କହିବି କିଛିଟି ଜିନିଷ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ କିଛିଟି ରେଲୱେ ପ୍ରକଳ୍ପ ବିଷୟରେ କହିଥିଲେ। ଗୋଟେ ପୁରୀରୁ କୋଣାର୍କ ରେଳ ଲାଇନ୍, ଯେଉଁଟା ସେ କହିଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର 50% ଏକ୍ସପେନ୍ସେସ୍ ବିୟର କରିବ ଆଉ ଜମି ମଧ୍ୟ ପ୍ରୋଭାଇଡ଼ କରିବ ମାଗଣାରେ। ପୁରୀ ସମ୍ବଲପୁର ଭାୟା ଦେଇ ଯେଉଁ ରାଉରକେଲାର ଯେଉଁଟା, ଭୁବନେଶ୍ୱରରୁ ହାଇଦ୍ରାବାଦ ଯେଉଁଟା ବ୍ରହ୍ମପୁରକୁ କନେକ୍ଟ କରିବ ସେଇଟା ରହିଲା। ଅନୁଗୁଳ ସୁକିନ୍ଦା ପାସେଞ୍ଜର ଟ୍ରେନ୍ ଆଉ ହରିଦାସପୁରରୁ ପାରାଦୀପ, ଯେଉଁଟା ଏବେ ନିଜେ ବି ପୂର୍ଣ୍ଣ ସାର୍ କହିଲେ ଯେ କେତେ ଦିନରୁ ସେଟା ପେଣ୍ଡିଂ ଅଛି, ଲୋକଙ୍କୁ କେତେ ଅସୁବିଧା ହେଉଛି। ଆମେ ଏବେ ତ ସାର୍ ହେରିକା କହିଲେ, ଗୁରୁଚରଣ ସାର୍ ବି କହିଲେ ଆଉ ପୂର୍ଣ୍ଣ ସାର୍ ବି କହିଲେ, ଆମେ ଯଦି ଦେଖିବା ଆମର ଓଡ଼ିଶାର ଆମର ଆଭରେଜ ପର 1000 ସ୍କୋୟାର କିଲୋମିଟରରେ 15.03 କିଲୋମିଟର, ଯେଉଁଟା ଏଗେନ୍ଷ୍ଟ ଦ ନ୍ୟାସନାଲ ଆଭରେଜ ହେଉଛି ଯେଉଁଠି 19 କିଲୋମିଟର, ଯେଉଁଠି ବହୁତ କମ୍ ସେଗୁଡ଼ାକ average other than the state. West Bengal ହେଲା, ଆନ୍ଧ୍ରପ୍ରଦେଶ ହେଲା, ଆମ ରାଜସ୍ଥାନ କୁହନ୍ତୁ, ବିଭିନ୍ନ ଷ୍ଟେଟ୍ସଠୁ। ତ ଆମେ ଯେଉଁଟା ସେତେବେଳେ ସାର୍ କହିଲେ, ଆମେ ଯେମିତି କହିଲେ ଯେ ଆରମ୍ଭରୁ ମଧ୍ୟ କେମିତି ଅବହେଳାର ଶିକାର ହେଇ ଆସିଛି ଓଡ଼ିଶା, କେମିତି ସବୁ ଇଞ୍ଜିନ୍ କଥା ବି ସାର୍ କହିଲେ, କୋଉଗୁଡ଼ାକ ସବୁ ସେ ନିଜେ ହିଁ ସେଗୁଡ଼ା ସବୁ କହିଲେ। ତ ଆମେ ନିହାତି ଆଶା କରିବୁ, ଆମେ ଓଡ଼ିଶା ଇୟରଲି ଆନୁଆଲି 15,000 କ୍ରୋର୍ସର ରେଭେନ୍ୟୁ ଦେଉଛି।
ଆଜ୍ଞା।
ତ ଆମେ ନିହାତି ଆଶା କରିବୁ ଯେ ଯେଉଁ ସବୁ ଅବହେଳା ଗୁଡ଼ିକ ହେଇଛି ସେଗୁଡ଼ିକ ନ ହଉ ଏବଂ ଲୋକଙ୍କ ସୁବିଧା ପାଇଁ, ଯେଉଁଟା ସାର୍ କହିଲେ ଗୋଟେ ସେଗୁଡ଼ାକ ଲାଇଫ୍ ଲାଇନ୍, ରୋଡ ରେଲୱେ ଏଗୁଡ଼ାକ ସବୁ ଲାଇଫ୍ ଲାଇନ୍, ଏଇସବୁ ସୁବିଧା କି ପ୍ରକାର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁ। ଏବଂ ଆମେ ଆଶା କରିବୁ ଏଇ ଯେଉଁ ଆମର ଆଭରେଜଟା ଆମେ ଦେଖୁଛୁ 15.03, ସେଇଟା କେମିତି ବଢ଼ିକି ନ୍ୟାସନାଲ ଆଭରେଜ ସହିତ ମ୍ୟାଚ୍ ଖାଉ।
ହୁଁ ହୁଁ
ଅଦର ଯେଉଁ ଷ୍ଟେଟ୍ସ ପାଖାପାଖି ଅଛନ୍ତି, ଆପଣ ନିଜେ କହିଲେ ୱେଷ୍ଟବେଙ୍ଗଲ ହଉ, ୟୁପି ହଉ, ଆମେ ସମସ୍ତେ ଜାଣିଛେ ସେଠି ତାର ଇଲେକ୍ଟ୍ରିକ ତାର ଭଳିଆ ରେଲ ଲାଇନ୍ ଗୁଡ଼ାକ ଯାଇଛି, ଆଉ ଯୋଉଠି ଓଡ଼ିଶାର କଥା ଆସୁଛି ଏତେ କମ୍।
ହୁଁ ହୁଁ ହୁଁ
ତମେ ଆଶା କରିବୁ ଆମେ ସେ ସ୍ତରକୁ ପହଞ୍ଚି ପାରୁ। ଆମର ସବୁବେଳେ ବିନିତ୍ର
ନା, ତାମାନେ ପୂର୍ବରୁ ଗୋଟେ ମାନେ ଓଡ଼ିଶା ଗୋଟେ ଅବହେଳା କରାଯାଉଥିଲା ଯେ।
ଦେଖନ୍ତୁ, ଏବେ ଆମେ କହିଲୁ ନା, ଏବେ ଯୋଉଟା ଆମର ରିସେଣ୍ଟ ବଜେଟରେ ବି ଥିଲା, ଫୋକସ୍ ମ୍ୟାକ୍ସିମମ୍ ରହିଥିଲା ରିନୋଭେଟ୍ ଆଉ ରିଡେଭଲପମେଣ୍ଟ ଅଫ୍ the stations.
ହୁଁ ହୁଁ
ଆମେ ମନା କରୁନୁ, ସେଇଟା ବି ନିହାତି ନିଡେଡ୍, ପୁରୁଣା ତାକୁ ରିଡେଭଲପମେଣ୍ଟ କରିବ, ରିନୋଭେଟ୍ କରିବା। ବଟ୍ ଆମେ ବି ଆଶା କରିବୁ ଆଉ ଇଚ୍ଛା କରିବୁ ନୂଆ ଷ୍ଟେସନ୍ସ କ୍ରିଏଟ୍, ନୂଆ ଷ୍ଟପେଜେସ୍ କ୍ରିଏଟ୍ କରିବା। ସପୋଜ ଦିଟା ବଡ଼ ସିଟି, ତା ମଝିରେ ଯୋଉ ଗୋଟେ ବଡ଼ ଗ୍ୟାପ୍ ରହୁଛି, ସେ ଲୋକ ଟ୍ରାଭେଲ କରିକି ଧର ଆଉ ଗୋଟେ ଜାଗାକୁ ଯିବେ କେମିତି?
ହୁଁ ହୁଁ
ଏତେ 200 କିଲୋମିଟର ଗୋଟେ ଗ୍ୟାପ୍, ତ ସେ ମଝିରେ ମଝିରେ ଗୋଟେ ଷ୍ଟପେଜେସ୍ ହେବେ, ଲୋକଙ୍କୁ କେତେ ହେଲ୍ପ ହବ।
ହୁଁ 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 ହୁଁ
ତ ଆମେ ନିହାତି ଇଚ୍ଛା କରିବୁ, ଆମେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବିନମ୍ର ଭାବରେ ଆମର ଦାବି ରଖିଛନ୍ତି ଯେ ଯୋଉ ଅବହେଳା ଗୁଡାକ ହେଇ ଆସିଛି ଏପର୍ଯ୍ୟନ୍ତ ହେଇଛି, ସେକୁ ଆମେ କେମିତି, ଯୋଉଟା କହିଲେ କନଷ୍ଟ୍ରକ୍ଟିଭ କୋଅପରେସନରେ କୋଅପରେଟ୍ ହେଇକି ଆମେ ଲୋକଙ୍କ ଭଲ ପାଇଁ କରିପାରିବା, ଆଉ ଯୋଉ ଦାବି ଗୁଡ଼ିକ ରଖାହେଇଛି ସେଗୁଡ଼ା କେତେ ଶୀଘ୍ର ହେଇପାରିବ, ଆମେ ତାପରେ ଆଶା କରିବୁ।
ହୁଁ ହୁଁ
ଆମେ ସମସ୍ତେ ଜାଣିଛେ ରେଲୱେ ଲାଇନ୍ ହେରିକା କେତେ ଇମ୍ପର୍ଟାଣ୍ଟ ଗୋଟେ ମଣିଷ ଲାଇଫରେ ରଖେ। ଆମେ ଯେତେବେଳେ ଟ୍ରାନ୍ସପୋର୍ଟେସନଟା ଏଠୁ ସେଠିକି ଯିବା କେତେ ମ୍ୟାଟର କରେ।
ହୁଁ ହୁଁ
ଆମେ ଆମ ଘରଠୁ ଏଠିକି ଆସିଲୁ, ଯଦି ସୁବିଧା ନଥାନ୍ତା କେମିତି ଆସିଥାନ୍ତୁ?
କେମିତି ଆସିଛନ୍ତି? ୟେସ୍,
ତ କେତେ ସୁବିଧା, ବିଭିନ୍ନ ପ୍ରକାର ସୁବିଧା ଆଭେଲ କରିବା ପାଇଁ ବି ଟ୍ରାନ୍ସପୋର୍ଟେସନ ଭୂମିକା ବହୁତ ଅଧିକା।
ନିଶ୍ଚିତ ନିଶ୍ଚିତ
ତ ଆମେ ନିହାତି ଆଶା କରିବୁ ଏଇଗୁଡ଼ି ଜିନିଷ ସବୁ ହଉ। ଏବଂ ବାକି ତ ଯୋଉଗୁଡ଼ାକ ସବୁ କମିଟମେଣ୍ଟ ହେଇଛି, ଯାହା ସବୁ କମିଟମେଣ୍ଟ ହେଲା, ମେଟ୍ରୋ ହଉ, ଅନ୍ୟ ସବୁ ପ୍ରକଳ୍ପ ହଉ, ଏତେ କୋଟି ଟଙ୍କାର ପ୍ରକଳ୍ପ ସାଙ୍କସନ ହେଲା, ମାନେ ଆଲୋକେସନ ହେଲା, ସେଟା କେତେ ଦୂର ହଉଛି ସେଟା ତ ନିୟରରେ ପୁଣି ଜଣା ପଡ଼ିବ। ଆମେ ସେ ଉପରେ ପୁଣି ବି ଡିସ୍କସନ ହବ ଯେ କେତେ କ'ଣ ହେଇଛି ବୋଲି।
ନିଶ୍ଚିତ ଭାବରେ ମୁଁ ଆସିବି ଗୁରୁକଲ୍ୟାଣ ମହାପାତ୍ର ପାଖକୁ। ସାର୍ଙ୍କୁ ଆସିବି। ସାର୍, ଗୋଟେ ପଟେ କେନ୍ଦ୍ର ସରକାର ଦେଖୁଛି ରାଜ୍ୟରେ, ବିଶେଷ କରି ଓଡ଼ିଶାରେ ଗୋଟେ ରେଳ ଚଳାଚଳର ଗୋଟେ ବିକାଶ ଦେଖୁଛି ଏବଂ ବିମାନ ସେବା ଗୋଟେ ବିଭିନ୍ନ ଯେଉଁ ଜିଲ୍ଲା ରହିଲା, ଝାରସୁଗୁଡ଼ା ଆପଣଙ୍କର ବିଭିନ୍ନ ଜିଲ୍ଲାକୁ, ଜୟପୁର ରହିଲା, ବିଭିନ୍ନ ଜିଲ୍ଲାକୁ ଗୋଟେ ଯେଉଁ ବିମାନ ସେବା ଗୋଟେ କରିବା ଏବଂ ଯେମିତି ସୋମବାର ଦିନ ଆପଣଙ୍କର ଦୁବାଇକୁ ଗୋଟେ ବିମାନ ଗୋଟେ ଚଳାଚଳ ପାଇଁ, ଗୋଟେ ରେଗୁଲାର ବିମାନ ଚଳାଚଳ ପାଇଁ ଗୋଟେ ସୁବିଧା କରାଯାଇଛି। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ରାଜପଥର ବିକାଶ। ଆମେ ଦେଖିଛୁ ମାନେ ଓଡ଼ିଶାରେ ରାଜପଥ ଅତି ଅବସ୍ଥା ଖରାପ ଥିଲା। ଏବେ 2 ଲାଇନ୍ ଥିଲା, ତାପରେ 4 ଲାଇନ୍ ହେଲା, 6 ଲାଇନ୍ ବି ହେଉଛି। ଆପଣଙ୍କର ଯେଉଁ ଆପଣ ବା ଜାତୀୟ ରାଜପଥ ନମ୍ବର 16 6 ଲାଇନ୍, ଏବେ ଶୁଣାଯାଉଛି 8 ଲାଇନ୍ ସେଟା ହେବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଯେଉଁଠି କମ୍ୟୁନିକେସନ ଯେଉଁଠି ଗୋଟେ ସୁବିଧା ହେବ, ସେଠି ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ହେଉ କି ଦେଶ ହେଉ ସେଠି ବିକାଶ କରିବ। ତ ଏଇ ଯେଉଁ ବିଭିନ୍ନ ବିକାଶମୂଳକ ଯେଉଁ କାର୍ଯ୍ୟ ରହୁଛି, ରେଲୱେ ଗୋଟେ, ଆପଣଙ୍କ ରାଜପଥ ଗୋଟେ, ଆପଣଙ୍କ ବିମାନ ଚଳାଚଳ, ତ କେତେ ଦେଖୁଛନ୍ତି ଆପଣ?
ମୋର ମନେ ପଡ଼ୁଛି ସେଦିନର କଥା। ଆପଣ ଓଡ଼ିଶାକୁ ଇଂରେଜମାନେ ଡେରିରେ ଆକ୍ରମଣ କଲେ ବା ଅଧିକାର କଲେ।
ହୁଁ ହୁଁ
ସେତେବେଳକୁ ଆମେ ସେଥିପାଇଁ ସମ୍ଭବତଃ କଲିକତା, ବମ୍ବେ, ଦିଲ୍ଲୀ ବା ମାଡ୍ରାସ ଭଳିଆ ଗୋଟେ ବଡ଼ ସହର ଆମେ ପାଇପାରିଲୁ ନାହିଁ ଓଡ଼ିଶାରେ, ଯେହେତୁ ବିଳମ୍ବିତ ହେଇଥିଲା।
ଆଜ୍ଞା
କିନ୍ତୁ ବାଜପେୟୀଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଚାହିଁଥିଲେ ସୁବର୍ଣ୍ଣ ଚତୁର୍ଭୁଜ କରିବା ପାଇଁ ଭାରତରେ। ସୁବର୍ଣ୍ଣ ଚତୁର୍ଭୁଜ କ'ଣ ନା, ଏଇ ଯେଉଁ ବଡ଼ ବଡ଼ ମେଟ୍ରୋପଲିଟାନ୍ ସିଟିଜ୍କୁ, ଦିଲ୍ଲୀ, ବମ୍ବେ, ମାଡ୍ରାସ, କଲକତା, ଏଇ ଯେଉଁ ଅଛି, ତାର ସଂଯୋଗୀକରଣ ପାଇଁ ସେ ଚାହିଁଥିଲେ ଏବଂ ସେଟା ବହୁତ ସୁବିଧା ହେଇଥାନ୍ତା ଲୋକଙ୍କ ପାଇଁ।
ଆଜ୍ଞା ହୁଁ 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 ହୁଁ
ମାଲ ପରିବହନ କଥା କୁହନ୍ତୁ ବା
ପ୍ୟାସେଞ୍ଜର,
ଯାତ୍ରୀ ପରିବହନ କଥା କୁହନ୍ତୁ, ଏ ବହୁତ ସୁବିଧା କରିଥିଲେ ସେ ଏବଂ ସେଇଥିପାଇଁ ବାଜପେୟୀଙ୍କୁ ବହୁତ ଭଲ ପାଉଥିଲେ ସେତେବେଳେ।
ଯାତ୍ରୀମାନେ, ଆଜ୍ଞା। ହୁଁ ହୁଁ ହୁଁ
ଏବଂ ସେତେବେଳଠୁ ଆରମ୍ଭ ହେଇଥିଲା ସେ ପ୍ରକ୍ରିୟା, ଯେଉଁଟାକି ମୋଦି ମଧ୍ୟ, ମୋଦିଜୀ କରିଛନ୍ତି ଏବଂ ନବୀନ ବାବୁ ମଧ୍ୟ ସେତେବେଳେ ଥିଲେ, ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ତ ଥିଲେ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି।
ହୁଁ ହୁଁ ଆଜ୍ଞା
ଏବଂ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସୁସମ୍ପର୍କ ରହିଲେ ଅନେକ ଉନ୍ନତି ହେଇଥାଏ।
ଗୋଟେ ସଂଘୀୟ ବ୍ୟବସ୍ଥାରେ ସୁସମ୍ପର୍କ ରହିବା ଦରକାର।
ସଂଘୀୟ ବ୍ୟବସ୍ଥା ତ ଅଛି। ତାପରେ ମୋଦି ମଧ୍ୟ 15 ବର୍ଷ ଧରିକି ସେ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସେ ଜାଣିଛନ୍ତି ରାଜ୍ୟର ସୁବିଧା କ'ଣ, ଅସୁବିଧା କ'ଣ।
ଆଜ୍ଞା। ହୁଁ ହୁଁ
ଗୁଜୁରାଟରେ ସେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏତେ ଦିନ ଧରିକି ରହିଲେଣି ଆମର ଏଠି, ସେ ବି ଜାଣିଛନ୍ତି ରାଜ୍ୟର ସୁବିଧା କ'ଣ, ଅସୁବିଧା କ'ଣ।
ହୁଁ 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 ହୁଁ
ତେଣୁ ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ଯୋଗୁଁ ଆମ ରାଜ୍ୟର ଉନ୍ନତି ହେଇପାରୁଛି। ଏଇଟା ହେଉଛି ବଡ଼ କଥା।
ହୁଁ ହୁଁ
ନହେଲେ ଆପଣ ବିଶ୍ୱାସ କରିବେନି, ମୁଁ ଏଇ ଗୋଟେ ନ୍ୟୁଜ୍ ପେପରରେ ତ ଥିଲି ଦୀର୍ଘ ଦିନ ଧରିକି, ସେଠି ପଶ୍ଚିମ ଓଡ଼ିଶାକୁ ବଦଳି ହେଲା, ମୁଁ ରାଉରକେଲାରେ ଥିଲି ଏବଂ ରାଉରକେଲାରେ ମୁଁ ଦେଖିଲି ରାଉରକେଲା ଷ୍ଟେସନରେ ଇଲେକ୍ଟ୍ରିକ୍ ଟ୍ରେନ୍ ଅଛି ହାୱଡ଼ା ଆଉ ବମ୍ବେ ଭିତରେ, ସେଟା ହେଉଛି ମେନ୍ ଲାଇନ୍।
ହୁଁ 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 ହୁଁ
ତେଣୁ ସେଠି ଇଲେକ୍ଟ୍ରିକ୍ ଟ୍ରେନ୍ରେ ଆମେ ଚଢ଼ୁଥିଲୁ। ମୁଁ ଯଦି ଭୁବନେଶ୍ୱର ଆସୁଥିଲି ତାହେଲେ ସେଠି ଖଡ଼ଗପୁର, ଖଡ଼ଗପୁର ହେଇକି ଆସୁଥିଲି ପୁଣି ଭୁବନେଶ୍ୱର। କିନ୍ତୁ ଭୁବନେଶ୍ୱରରେ ସେତେବେଳକୁ ଇଲେକ୍ଟ୍ରିକ୍ ଟ୍ରେନ୍ ନଥିଲା, ହାୱଡ଼ା ଆଉ ଭୁବନେଶ୍ୱର କି ପୁରୀ ଭିତରେ ହେଇନଥିଲା।
ହୁଁ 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 ହୁଁ
ତେଣୁ ପରେ ପରେ ହେଲା, ମୁଁ କହୁଛି 90 ଦଶକର କଥା। ତାପରେ ପରେ ପୁଣି ହେଲା, ଇଲେକ୍ଟ୍ରିଫିକେସନ୍ ହେଲା। ଓଡ଼ିଶାର ଦୁଇ ଜଣ ମନ୍ତ୍ରୀ ଅତୀତରେ ଥିଲେ ରେଳବାଇ ମନ୍ତ୍ରୀ, କଂଗ୍ରେସ ଅମଳରେ ଗୋଟେ ଜଣେ ଥିଲେ କାହ୍ନୁଚରଣ ଲେଙ୍କା, ଆଉ ଜଣେ ନାଇଁ ଭକ୍ତଚରଣ ଦାସ ଥିଲେ, କାହ୍ନୁଚରଣ ଲେଙ୍କା ମଧ୍ୟ ଥିଲେ। ଭକ୍ତଚରଣ ଦାସ ଥିଲେ ଏ ଯେଉଁ ଆମର ଅଳ୍ପ ଦିନ ପାଇଁ ସେ ଥିଲେ ରେଳମନ୍ତ୍ରୀ, ଏ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଆମର ଅଳ୍ପ ଦିନ ପାଇଁ, ସେ 3 ମାସ ପାଇଁ ଥିଲେ।
ହୁଁ ହୁଁ
କିନ୍ତୁ ସେଇ ସମୟରେ କଥାବାର୍ତ୍ତା ହେଇଥିଲୁ, କମ୍ପ୍ୟୁଟର ଦୁଇଟି କଟକ ଓ ଭୁବନେଶ୍ୱର ରେଳ ଷ୍ଟେସନ ଦୁଇଟି କମ୍ପ୍ୟୁଟରୀକରଣ ହେଇଥିଲା, କମ୍ପ୍ୟୁଟରାଇଜ ହେଇଥିଲା।
କମ୍ପ୍ୟୁଟରାଇଜ ଯୋଉଟା ହେବା କଥା। ଆଜ୍ଞା।
ଆଉ ଯେତେବେଳେ କାହ୍ନୁ ଲେଙ୍କା ଥିଲେ, ସେତେବେଳକୁ ଜାଫର ସରିଫ ଥିଲେ ରେଲୱେ ମିନିଷ୍ଟର କ୍ୟାବିନେଟ୍, ଇଏ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ।
ହୁଁ ହୁଁ
କିନ୍ତୁ ଯେହେତୁ ନରସିଂହ ରାଓ ଥିଲେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସେ ବିଜୁ ପଟ୍ଟନାୟକଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ, ଭଲ ସମ୍ପର୍କ ଥିଲା, ସେ ସେଥିପାଇଁ ଚାହିଁଲେ ଯେ ଦେଖ, ମୁଁ ତମର ରେଲୱେ ରାଷ୍ଟ୍ରମନ୍ତ୍ରୀ ଜଣକୁ ଦେଇଛି ଏବଂ କିଛି ରେଲୱେ ପାଇଁ କିଛି କାମ କରିନିଅ ବୋଲି ବିଜୁବାବୁଙ୍କୁ କହିଥିଲେ।
ଆଜ୍ଞା। ହୁଁ ହୁଁ
ତେଣୁ ଏଇଭଳି ସବୁ ଚାଲିଥିଲା ଏବଂ ଏବେ ମଧ୍ୟ ସୁସମ୍ପର୍କ ରହୁଛି ଏବଂ ରାଜ୍ୟର ଉନ୍ନତି ହେଇପାରିବ ଏବଂ ଆହୁରି ଆହୁରି ରେଲୱେ କ୍ଷେତ୍ରରେ ଆମେ ଆଗେଇ ନେବା।
ନିଶ୍ଚିତ ନିଶ୍ଚିତ। ମୁଁ ଆସିବି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ ଆସିବି, ବିଜେପି ମୁଖପାତ୍ର। ସାର୍, ଆଉ ଗୋଟେ ମଧ୍ୟ କାଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଘୋଷଣା କରିଛନ୍ତି ଉପକୂଳ ରାଜପଥ ଲାଗି ପାଖାପାଖି 15,000 କୋଟି ଟଙ୍କା ଏବଂ କ୍ୟାପିଟାଲ ରିଙ୍ଗ ରୋଡ ପାଇଁ ପାଖାପାଖି 5500 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ କୋଷ୍ଟାଲ ହାଇୱେ ପ୍ରକଳ୍ପ ଲାଗି ପାଖାପାଖି 3-4 ବର୍ଷ ତଳେ ଗୋଟେ କରାହେଇଥିଲା, ଯୋଜନା କରାହେଇଥିଲା। କିନ୍ତୁ ଯେତେବେଳେ ଆମେ ଗଣମାଧ୍ୟମ ଦେଖୁ, ମାନେ ବିଜେଡ଼ି ହଉ, କଂଗ୍ରେସ, ଏଠି ଆପଣଙ୍କର ବିଜେପି ହଉ, ରାଜ୍ୟରେ ଗୋଟେ କୋଷ୍ଟାଲ ହାଇୱେକୁ ନେଇକି ଗୋଟେ ଟଣାଉଟରା ହୁଅନ୍ତି ଏବଂ ସେ ପ୍ରକଳ୍ପ କାର୍ଯ୍ୟକାରୀ ହେଇପାରିଲାନି, ବିଭିନ୍ନ ଆସିଲା ଅବଷ୍ଟାକଲ ବହୁତ ଗୁଡ଼ିଏ ଆସିଲା। ତ ଏଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ଉପକୂଳ ରାଜପଥ ଲାଗି 15,000 କୋଟି ଟଙ୍କା ଏବଂ କ୍ୟାପିଟାଲ ରିଙ୍ଗ ରୋଡ ପାଇଁ 5500 କୋଟି ଟଙ୍କାର ଯେଉଁ ଖର୍ଚ୍ଚ ହେବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ଗୋଟେ କାଲି ବି କହିଛନ୍ତି। ତ କିଭଳି ଦେଖୁଛନ୍ତି, ସମ୍ଭାବନା କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଆପଣ ତ ନିଜେ କହିଲେ ଯେ ଏଇଟା ହେଉଛି ଆକ୍ଚୁଆଲି ସାଗରମାଳା ପ୍ରୋଜେକ୍ଟର କାମ।
ରାଇଟ୍, ଆଜ୍ଞା
ଏବଂ ସାଗରମାଳା ପ୍ରୋଜେକ୍ଟର କ'ଣ ସେଟା ହେଉଛି ଯେ ସାଗର କୂଳେ କୂଳେ, ସମୁଦ୍ର କୂଳେ କୂଳେ ରାସ୍ତା ହେବ, ଯେଉଁଗୁଡ଼ାକ ହିଣ୍ଟର୍ସ ଏରିଆକୁ, ମାନେ ମଧ୍ୟବର୍ତ୍ତୀ ରାଜ୍ୟ ଦେଶର ମଧ୍ୟବର୍ତ୍ତୀ ଏରିଆକୁ ଯୋଡ଼ିବ ପ୍ରତ୍ୟେକ ହେଡ଼କ୍ୱାର୍ଟରକୁ, ମାନେ ଡିଷ୍ଟ୍ରିକ୍ଟ ହଉ ବା ହଁ
ଆଜ୍ଞା ଆଜ୍ଞା। ମାନେ ଯେମିତି ଆମର 480 କିଲୋମିଟର ପାଖାପାଖି କୋଷ୍ଟାଲ ବେଲ୍ଟ ଅଛି,
ସେଟା ହେବ। ତେଣୁ ଆପଣ ତ କହିସାରିଛନ୍ତି କାହିଁକି ଲେଟ୍ ହେଲା, କିନ୍ତୁ ବର୍ତ୍ତମାନ ଆଉ ଲେଟ୍ ହେବାର ନାହିଁ। କାହିଁକି 2 ବର୍ଷ ତଳୁ କେନ୍ଦ୍ର ସରକାରଙ୍କ ସାଙ୍ଗରେ ରାଜ୍ୟ ସରକାର ସହମତ ହୋଇସାରିଛନ୍ତି ଏବଂ କେଉଁଠୁ କେଉଁ ଯା ଯିବ ସେ କଥା ମଧ୍ୟ ଫାଇନାଲ୍ ହେଇଯାଇଛି। ଗୋଟେ ଯେ ଖାଲି ଥିଲା ପ୍ରୋବ୍ଲେମ୍ ସୃଷ୍ଟି କରୁଥିଲା, ସେଇଟା ହେଉଛି ଚିଲିକା। ଚିଲିକା ଆମର ଆଗରୁ ଥିଲା ଯେ ଆମେ ଚାହୁଁଥିଲୁ, କେନ୍ଦ୍ର ସରକାର ଚାହୁଁଥିଲେ ଚିଲିକା ଉପର ଦେଇକରି ସେ ଯାଉ, କିନ୍ତୁ କିଛି ଯେଉଁ ଅଛନ୍ତି ପ୍ରକୃତି ପ୍ରେମୀ ସେମାନେ ମଧ୍ୟ ତାର ବିରୋଧ କଲେ ଏବଂ ରାଜ୍ୟ ସରକାର ମଧ୍ୟ ଚାହିଁଲେନି ଯେ ଏଇଟା ଗୋଟେ ଏମିତି ହଉ।
ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି,
ତେଣୁ
ମାନେ ଚିଲିକାରେ ଯେଉଁମାନେ ପ୍ରାଣୀମାନେ ଅଛନ୍ତି, ଡଲଫିନ୍ ଯେଉଁମାନେ ଅଛନ୍ତି, ସେମାନେ ପ୍ରଭାବିତ ହେବେ।
ହଁ, ବେଶ ତାଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି କହିଲା।
ଆଜ୍ଞା।
ତେଣୁ ସେ ଜିନିଷଟାକୁ ବର୍ତ୍ତମାନ ଆଭଏଡ଼ କରାହେଇଛି ଏବଂ ଚିଲିକା ଏପଟେ ନେବାର ବ୍ୟବସ୍ଥା କରାହେଇଛି।
ହୁଁ ହୁଁ
ତେଣୁ ମୁଁ ଭାବୁଛି ଏ ଜିନିଷଟା ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବା ଦରକାର, କାରଣ ସେଇଟା କମ୍ପ୍ଲିଟ୍ ହେଲେ କ'ଣ ହେବ, ତାଙ୍କର ଯେଉଁ ଅଛି ତାର ଯେଉଁ ସ୍ପେସିଫିକେସନ୍, ତାର ସ୍ପେସିଫିକେସନ୍ ହେଉଛି ଏଇ ଯେଉଁ ରାସ୍ତା ହେବ, ଇଏ ରାସ୍ତା ମାଟିଠାରୁ 15 ଫିଟ୍ ହାଇ ହେବ, 15 ଫୁଟ ଉଚ୍ଚା ହେବ ଇଏ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ 15 ଫୁଟ ଉଚ୍ଚା ଯେତେବେଳେ ରାସ୍ତାଟା ଯିବ, ନିଶ୍ଚିତ ଭାବେ ଯେତେବେଳେ ସୁନାମି ଫୁନାମି ଆସିବ, ଯେଉଁ ପାଣି ମାଡ଼ି ଆସିବ, ଇଏ ରାସ୍ତା ବି ତାକୁ ରୋକିଦେବ, ରାସ୍ତା ବି ତାକୁ ରୋକିଦେବ, ଆସିବ, ହଁ ନିଶ୍ଚୟ ରୋକିବ।
ହୁଁ ହୁଁ ସମୁଦ୍ର ଜୁଆର ଯେତେବେଳେ ଗୋଟେ ଉଗ୍ର ଉପରେ ନେଉଛି,
ଯେଉଁଟାକି ଆମେ ବର୍ତ୍ତମାନ ବେଶୀ ହଁ
ସେଟା ହେନ୍ତାଳ ବଣ ମଧ୍ୟ ତା କଡ଼ରେ ହେବ।
କରେ କରେ ବି ଲଗାଯିବ।
ତା କଡ଼େ କଡ଼େ ହେବ।
ଆଜ୍ଞା।
ଆଉ ସେଇଟା ମଧ୍ୟ ଏବେ ଦେଖିଥିବେ ଖୁବ୍ ଦ୍ରୁତ ଗତିରେ ବର୍ତ୍ତମାନ ସମୁଦ୍ର କୂଳର ଇରୋଜନ୍ ହେଉଛି।
ହୁଁ
ମାନେ ଏପଟେ ଗୋପାଳପୁର ସି ବିଚ୍ରେ ଦେଖିବେ କେତେ ମାଡ଼ି ଆସୁଛି ସମୁଦ୍ର, ହଁ ମୃତ୍ତିକା କ୍ଷୟ ହେଉଛି,
ମୃତ୍ତିକା କ୍ଷୟ।
ଏପଟେ ଆପଣଙ୍କ ଅସ୍ତରଙ୍ଗ ହଉ, ରାଜକନିକା ହଉ, ସେ ରାଜନଗର ହଉ।
ହଁ କେନ୍ଦ୍ରାପଡ଼ାରେ ହେଉଛି, ସବୁ ଚାରିଆଡ଼େ ହେଉଛି।
ଆଜ୍ଞା।
ତେଣୁ ଏସବୁ ଯେଉଁ ହେଉଛି, ଏସବୁ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି ଏବଂ ତାର ଯେଉଁ ପ୍ରଭାବ ପଡ଼ୁଛି ୱେଦର ଉପରେ, ସେଇ ପ୍ରଭାବର ଇଏ ହେଉଛି ଗୋଟେ ଗୋଟେ ବାଇ ପ୍ରଡ଼କ୍ଟ, ହଁ ଗୋଟେ ଗୋଟେ ପରିଣତି ଏଇଟା।
ନମୁନା। ଆଜ୍ଞା ଆଜ୍ଞା।
ତେଣୁ ଏଇ ଯେଉଁ ସବୁ ଘଟଣା ଗୁଡ଼ା ଘଟୁଛି, ତେଣୁ ତା ପାଇଁ ଆମର ଏଇ ଜିନିଷଟା ଖୁବ୍ ଶୀଘ୍ର ହେବା ଦରକାର। ସେଇଥିପାଇଁ ସେ କହିଛନ୍ତି ସେଇଟା ହେବ ଏକ।
ହୁଁ ହୁଁ
ଆଉ ଦୁଇରେ ଗୋଟେ କହିଛନ୍ତି ଏ ଯେଉଁ ring road capital ଚାରିପଟେ, ସେଇଟା ହେଉଛି ବହୁତ ଆବଶ୍ୟକତା।
capital ring road, Yes.
ଆମେ ବର୍ତ୍ତମାନ ଅନୁଭବ କରୁଛେ ସେମାନେ ଯେତିକି ଟଙ୍କା ଦେବା ପାଇଁ ସେ କହିଛନ୍ତି କେନ୍ଦ୍ର ସରକାର
ହୁଁ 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 ପାଖାପାଖି 5500 କୋଟି ଟଙ୍କା।
ସୂଚନା ଦେଇଛନ୍ତି, ହଁ ଧର୍ମେନ୍ଦ୍ର ପ୍ରଧାନ, ସେଇଟା ଶୀଘ୍ର ଦେବା ଦରକାର।
ହୁଁ
ଏବଂ ଏଠି ମଧ୍ୟ ରାଜ୍ୟ ସରକାର ଯେଉଁ ପ୍ଲାନିଂ କରୁଛନ୍ତି ଯେ କଟକ ସହିତ ଆଉ ଗୋଟେ କିମ୍ବା ଦୁଇଟା ହାଇୱେ ସହିତ କନେକ୍ଟ କରିବେ।
ହୁଁ ହୁଁ
ଗୋଟେ ବର୍ତ୍ତମାନ ଯେଉଁ ରାସ୍ତାଟା ଯାଉଛି ଭାୟା କଳିଙ୍ଗ ହସ୍ପିଟାଲ ଛକ ଦେଇକରି ତ୍ରିଶୂଳା ପାଖରେ ବାହାରୁଛି, ତାର ରାଇଟ୍ ସାଇଡ଼ରେ ଗୋଟେ ରେଲୱେ ଲାଇନ୍ କଡ଼େ କଡ଼େ ଏବଂ ଆଉ ଗୋଟେ ତାର ଲେଫ୍ଟ ସାଇଡ଼ରେ, ସେ ରାସ୍ତା ମଧ୍ୟ କିଛି ତିଆରି ହେଇସାରିଲାଣି ଅଲରେଡ଼ି।
ହୁଁ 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 ହୁଁ
ଏବଂ ସେମିତି ରେଲୱେ ସାଇଡ଼ରେ ଯେଉଁଟା ଯିବ ତାର ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କିନ୍ତୁ ହେବାର ସମ୍ଭାବନା ଅଛି, କାରଣ ମାଷ୍ଟର ପ୍ଲାନ୍ରେ ମଧ୍ୟ ତାହା ଥିଲା, ତେଣୁ ସେ ନିଶ୍ଚିତ ଭାବେ ହେବ।
ହୁଁ ହୁଁ
ଏବେ ପୁଣି ଯେଉଁଟା ମେଟ୍ରୋ କଥା ଉଠିଲା, ତେଣୁ ମେଟ୍ରୋଟା ବି ଜୁନ୍ ମାସରେ ଦିଆଯିବ ବୋଲି କହିକି ଯାଇଛନ୍ତି ମନ୍ତ୍ରୀ।
ହୁଁ
ଯଦି ମେଟ୍ରୋଟା ହେଇଗଲା ତାହେଲେ ମେଟ୍ରୋଟା ବି ହେଇଗଲେ ବହୁତ ଆମର ଯେଉଁ ଅଛି ପ୍ରୋବ୍ଲେମ୍ ଟ୍ରାନ୍ସପୋର୍ଟେସନ୍ ସେଟା ସମାଧାନ କରିବ।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ଇଣ୍ଟର କ୍ୟାପିଟାଲ ବାସୀଙ୍କ ପାଇଁ ଯେଉଁ ଭିତରେ ଆଭ୍ୟନ୍ତରୀଣ ଯେଉଁ ଯାତାୟାତ କରିବେ ସେଇଟା ତ ହେବନି, ସେଇଟା କଟକ ଭୁବନେଶ୍ୱରରେ ହେବ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ହେଇଗଲା, ତା ଭିତରେ ହେବ।
ହୁଁ ହୁଁ ହୁଁ
କିନ୍ତୁ ଭୁବନେଶ୍ୱର ସିଟିର ଯେଉଁ ଚାରିପଟେ ଲୋକ ରହିଲେ, ଭୁବନେଶ୍ୱର ତ ଦ୍ରୁତ ଗତିରେ ଚାରିଆଡ଼ିକି ମେଲି ମେଲି ଯାଉଛି ନା, ସବୁଆଡ଼ିକି ମାଡ଼ୁଛି।
ହୁଁ ହୁଁ
ତ ଯେହେତୁ ସବୁଆଡ଼ିକି ମାଡ଼ୁଛି, ପୂର୍ବକୁ ଯାଉଛି, ପଶ୍ଚିମକୁ ଯାଉଛି, ଉତ୍ତର ଯାଉଛି, ଦକ୍ଷିଣ ଚାରିଆଡ଼ିକି ଯାଉଛି, ଏମିତିକି ନଦୀ ସେପଟକୁ ପଳେଇଲା, ନଦୀ ସେପଟକୁ ତ ପଳେଇଲା ନା।
ହୁଁ ହୁଁ ହୁଁ।
ତେଣୁ ଯେହେତୁ ନଦୀ ଗୋଟେ ଅବଷ୍ଟାକଲ ଥିଲା, ଆମେ ଭାବୁଥିଲୁ ନଦୀ ସେପଟକୁ ଯିବନି, ସହର ଏଇପଟେ ରହିଯିବ, ତା ଆଉ ହେଲା ନାହିଁ।
କିନ୍ତୁ ନଦୀ ସେପଟକୁ ବି ପଳେଇଲାଣି ସବୁଆଡ଼େ।
ବର୍ତ୍ତମାନ ନଦୀ ସେପଟକୁ ମଧ୍ୟ ଚାଲିଗଲା ସବୁଆଡ଼େ। ତେଣୁ ଏଇ ଯେଉଁ ଦ୍ରୁତ ଗତିରେ ବଢ଼ୁଛି ତା ପାଇଁ ନିଶ୍ଚିତ ଭାବେ ଗୋଟେ ରିଙ୍ଗ ରୋଡ଼ ଦରକାର, ନିହାତି ଆବଶ୍ୟକ।
କ୍ୟାପିଟାଲ ରିଙ୍ଗ ରୋଡ ନିହାତି ଆବଶ୍ୟକତା ଅଛି।
ତାହା ଯଦି ସେ କମିଟମେଣ୍ଟ କରିଛନ୍ତି ସେଟା ହେବା ଉଚିତ, ଏବଂ ଏଇଟା ଯେତେ ଶୀଘ୍ର ହେବ ସେଇଟା ସହରବାସୀଙ୍କ ପାଇଁ ଖୁବ୍ ଭଲ।
ନିଶ୍ଚିତ।
ମୁଁ ଖାଲି ଏଇଠୁ ଗୋଟେ କଥା କହିଦିଏ, ଯେଉଁଟା ଆପଣ କହୁଥିଲେ। ଦେଖନ୍ତୁ, ଯେତେବେଳେ ଆଗରୁ ଯେଉଁ କହୁଥିଲେ ତା ଦେହରେ ମୁଁ କନେକ୍ଟ କରି ଗୋଟେ କଥା କହୁଛି। ଇଏ ସରକାର ଯେତେବେଳେ 2014 ମସିହା ଆସିଲା, ହୋଲ୍ ଇଣ୍ଡିଆରେ ମେଜର 749ଟା ରନିଂ ପ୍ରୋଜେକ୍ଟ ଥିଲା। ତେଣୁ ଆପଣଙ୍କର ମନେ ପକାଇ ଦେଉଛି, 14 ମସିହାରେ ଯେଉଁ ରେଲୱେ ବଜେଟ୍ କରାଗଲା, ସେତେବେଳେ କେନ୍ଦ୍ର ସରକାର କୌଣସି ଗୋଟିଏ ହେଲେ ନୂଆ ରେଳ ଲାଇନ୍ କଲେ ନାହିଁ। ସେଠି ସେ ସେତେବେଳେ ଘୋଷଣା କରିଥିଲେ ଯେତିକି ବାକି ଅଛି ତାକୁ କମ୍ପ୍ଲିଟ୍ କରିବାକୁ 20 ବର୍ଷ ଲାଗିବ, 20 ବର୍ଷ ଲାଗିବ ବୋଲି ସେତେବେଳେ ସେ କହିଥିଲେ।
ହୁଁ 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 ହୁଁ
କିନ୍ତୁ ଯେହେତୁ ନୂଆ ସରକାର ଆସିଛି, ଲୋକଙ୍କର ମଧ୍ୟ ଏକ୍ସପେକ୍ଟେସନ୍ ଅଛି, ତେଣୁ 15 ଠାରେ 15ରେ କିନ୍ତୁ ବଦଳିଗଲା ସରକାରଙ୍କର, ସରକାର ନୂଆ ନୂଆ କିଛି ବି କରିବାକୁ ଆରମ୍ଭ କଲେ।
ହୁଁ ହୁଁ ହୁଁ।
ବର୍ତ୍ତମାନର ପରିସଂଖ୍ୟାନ ଦେଉଛି ଆପଣଙ୍କୁ, ବର୍ତ୍ତମାନ ମେଜର ପ୍ରୋଜେକ୍ଟ ବଢ଼ି ବଢ଼ିକିରି ହେଲାଣି 1443, ଏବଂ ସେଥିପାଇଁ ଦରକାର ହେଉଛି 21.5 ଲାକ୍ସ କ୍ରୋର୍ସ, 21 ଲକ୍ଷ ଦଶମିକ ପାଞ୍ଚ ମାନେ 50,000, 21,50,000 କୋଟି ଟଙ୍କା ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ଏ 1443 ପ୍ରୋଜେକ୍ଟକୁ, ଅନଗୋଇଂ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ।
ଆଜ୍ଞା। ଆଚ୍ଛା। ହୁଁ ହୁଁ। କମ୍ପ୍ଲିଟ୍ କରିବାକୁ, ୟେସ୍।
ତେଣୁ ମୁଁ ଭାବୁଛି କେନ୍ଦ୍ର ସରକାରଙ୍କର ଯେଉଁ ଭାଷଣ ଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଗୋଟେ କଥା ତ କହିଲେ, ଆମେ ଯେଉଁ ଯୋଜନା କରୁଛୁ ବା ଏଇ ଯେଉଁ ଯୋଜନା ହେଲା, ଏଇ ଯେଉଁ ବନ୍ଦେ ଭାରତ, ଇଏ ହେଉଛି ସର୍ବସ୍ପର୍ଶୀ। ଗୋଟେ ୱାର୍ଡ଼ ୟୁଜ୍ କରିଛନ୍ତି ସର୍ବେ।
ସମସ୍ତଙ୍କୁ ଛୁଇଁବ ଏ ପ୍ରୋଜେକ୍ଟ।
ହଁ, ସର୍ବସ୍ପର୍ଶୀ ଅର୍ଥ ହେଲା ଦୁଇଟା ତାର ଅଛି ଦିଗ, ଦୁଇଟା କ'ଣ? ଗୋଟେ କଥା ହେଲା ସବୁ ରାଜ୍ୟ ଯେମିତି ଛୁଇଁବ, କେଉଁ ରାଜ୍ୟ ଭାବିବନି ଯେ ମୁଁ ନେଗ୍ଲେକ୍ଟେଡ୍ ହେଇଗଲି, ମୋ ରାଜ୍ୟରେ ଗଲାନି ବନ୍ଦେ ଭାରତ, ନୋ, ପ୍ରତ୍ୟେକ ରାଜ୍ୟ ଛୁଇଁବ ଏକ ବାସ୍
ଛୁଇଁବ। ହୁଁ ହୁଁ। ତାମାନେ ମାନେ ପୂର୍ବରୁ 15ଟି ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଛି ଏବଂ ଓଡ଼ିଶାରେ ଯଦି ଆକଳନ କରାଯାଏ ଏଇଟା 16ତମ ବନ୍ଦେ ଭାରତ ଏକ୍ସପ୍ରେସ୍।
ହେଲା, ସେ ତ ସବୁଆଡ଼େ ଯିବ।
ଆଜ୍ଞା।
ଏ ହେଲା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା ସବୁ ବର୍ଗକୁ ଯେମିତି ଯିବ, ସବୁ ରିଜିଅନକୁ ଯିବ, ସବୁ, ହଁ, ସବୁ
ହୁଁ ହୁଁ
56ଟି ଏରିଆରେ ଏଟା ଚାଲିଯିବ।
ଏରିଆରେ ଏଇଟା ଚାଲିବ। ତେଣୁ ଏଇ ଯେଉଁ 56ଟା ଏରିଆ ଅଛି, ସେ ଏରିଆକୁ ଯଦି ଦେଖିବେ, ତାର ଯେଉଁ ଉପଲବ୍ଧ ସେ ମ୍ୟାପ୍ ପବ୍ଲିକ୍ ଡୋମେନରେ ଅଛି, ଦେଖିବେ ସେ କୌଣସି ରାଜ୍ୟକୁ ସେ ଛାଡ଼ି ନାହାନ୍ତି।
ହୁଁ ହୁଁ ହୁଁ। ଆଚ୍ଛା।
ତେଣୁ ସେଇଥିପାଇଁ ମୁଁ କହୁଛି ଇଏ ସର୍ବସ୍ପର୍ଶୀ ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ତେଣୁ ଇଏ ସର୍ବସ୍ପର୍ଶୀ ଯୋଜନା ସଫଳ ହେଉ ଏବଂ ଖୁବ୍ ଶୀଘ୍ର ସବୁ କାମ ସରୁ।
ହୁଁ ହୁଁ। ନିଶ୍ଚିତ ମୁଁ ଆସିବି ମୋହିକିତା ମିଶ୍ର ମ୍ୟାଡ଼ାମ ପାଖକୁ ଆସିବି। ମ୍ୟାଡ଼ାମ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେ ଯେଉଁ ଦାବି ରଖିଥିଲେ ତା ଭିତରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପୁରୀରେ କରାଇବା ପାଇଁ ଗୋଟେ ଦାବି କରିଛନ୍ତି ଏବଂ ଦୀର୍ଘ ଦିନର ବି ଦାବି ଥିଲା। ତ ଏଥିରେ ରାଜ୍ୟ ସରକାର ବହୁତ ବି ଯେଉଁ ଜାଗା ରହିଲା, ବିଭିନ୍ନ ପ୍ରକାର ଆବଶ୍ୟକ ସାହାଯ୍ୟ ସହଯୋଗ ମଧ୍ୟ କେନ୍ଦ୍ର ସରକାର ଯୋଗାଇ ଦେବେ। ତ କେତେ ଦୂର ଆଶାବାଦୀ ଅଛନ୍ତି ଗୋଟେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ଆବଶ୍ୟକତା କ'ଣ ଅଛି ପୁରୀରେ?
ଦେଖନ୍ତୁ, ପୁରୀକୁ ଆମେ ଯେଉଁ ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି କରୁଛୁ, ତା ପାଇଁ ଏୟାରପୋର୍ଟର ଆବଶ୍ୟକତା କେତେ ଆମେ ସମସ୍ତେ ଜାଣିଛୁ, କନେକ୍ଟିଭିଟିଟା କେତେ ଇମ୍ପର୍ଟାଣ୍ଟ।
ହୁଁ ହୁଁ।
ମୁଁ ଏଠି ଖାଲି ଗୋଟେ ଜିନିଷ କହିଲି ଯେ ଆମେ ଯାଇଥିଲେ, ଅନରେବଲ୍ ଚିଫ୍ ମିନିଷ୍ଟର ଦିଲ୍ଲୀ ଗସ୍ତରେ ଥିଲେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହିତ ସେ ଡିସ୍କସନ୍ କଲେ, ଯାହାର ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ ଥିଲା ଶ୍ରୀ ଜଗନ୍ନାଥ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
ଆଜ୍ଞା।
ଏଠି ଆପଣ କହିଲେ ଆମେ କ'ଣ ଆଶା ରଖିଛୁ। ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ରଖିଲେ, ତାଙ୍କର କନଫିଡେନ୍ସ, ତାଙ୍କ ଏଲିଗେଣ୍ଟ କନଫିଡେନ୍ସ ଦେଖନ୍ତୁ, ସେଇଟା କାମ କରିବାର ଶୈଳୀକି ନେଇକି ହଉ ତାଙ୍କର, ୟା ଫିର ସଂଘୀୟ ବ୍ୟବସ୍ଥାକୁ ନେଇକି ତାଙ୍କର ବିଶ୍ୱାସଟି ଦେଖନ୍ତୁ।
ହୁଁ ହୁଁ
ସିଏ ତାଙ୍କ ସହିତ କଥା ହେଇକି ଆସିଲେ ଅନରେବଲ ପ୍ରାଇମ ମିନିଷ୍ଟରଙ୍କ ସହିତ ଏବଂ ସଜେସନ ବି ନେଇକି ଆସିଲେ। ସେ କହିଲେ, ମୁଁ ଏଇଟା ଆଗରୁ ବି କହିଛି ଏଇ ପଏଣ୍ଟଟି, ଯେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯାହା ସଜେସନ୍ସ ରହିଛି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଏବଂ ସେ ଏଇଟା ବି କହୁଛନ୍ତି 3-4 ବର୍ଷରେ ଏୟାରପୋର୍ଟ ରେଡି ହୋଇଯିବ ସହଯୋଗର ସହିତ ଏବଂ ଅନରେବଲ ପ୍ରାଇମ ମିନିଷ୍ଟର ତାକୁ ଆସିକି ଉଦ୍ଘାଟନ କରିବେ।
ହୁଁ ହୁଁ ଆଜ୍ଞା।
That is the power of Honourable Chief Minister Naveen Patnaik. ତାଙ୍କର କେତେ କନଫିଡେନ୍ସ ନିଜ କାମ ଉପରେ ଏବଂ ସଂଘୀୟ ବ୍ୟବସ୍ଥା ଉପରେ। ଏଇଟା ମୋ ଦୁଇ ପାର୍ଶ୍ୱ ଯୋଉ ସାର୍ ବସିଛନ୍ତି, ଦି ଜଣ ଯାକ ଆଗ୍ରି କରିଛନ୍ତି, ସମସ୍ତେ କରିବେ ଯେ ଏହା ସତ।
ହୁଁ ହୁଁ
ରେଲୱେ ବିଭାଗ ଯେତିକି କେୟାର କରିବା କଥା, ରେଲ ଡେନ୍ସିଟି ଯେତିକି ହବା କଥା ସେତିକି ହୋଇନାହିଁ, ଅବହେଳାର ଶିକାର ହୋଇଛି ଏବଂ ତା ପାଇଁ କ୍ରମାଗତ ଭାବେ ଯେଉଁମାନେ କେନ୍ଦ୍ରର ଏହି ବିଭାଗର ଦାୟିତ୍ୱ ରହିଛନ୍ତି ସେମାନେ ଦାୟୀ ତା ପାଇଁ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆମେ ଆଶାବାଦୀ ନିହାତି ରହିବୁ।
ହୁଁ ହୁଁ
ଆମେ କାଲିର ଡିସ୍କସନ ପରେ ବି ଆମେ ଆଶାବାଦୀ ଯେ ସେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହଉ ପୁରୀରେ ୟା ଫିର ଆମର ଯୋଉ ଯୋଉ ରେଲୱେ ପ୍ରକଳ୍ପ କଥା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦାବି ରଖିଛନ୍ତି ସେଗୁଡ଼ିକ ହଉ, ୟା ଫିର ଯେକୌଣସି ଆମର ଯୋଉ ରୋଡ କଥା ବି ପଡ଼ିଲା, ଯେ ସବୁ ପ୍ରତିଶ୍ରୁତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ ଦେଇକି ଗଲେ ସେସବୁ ଗୁଡ଼ିକ ବି ସେମାନେ ରକ୍ଷା କରିବେ ଏବଂ ଯେତେବେଳେ ପୁନର୍ବାର ଏଇ କଥା ଆଲୋଚନା ହବ ଆମକୁ ଖୁସି ଲାଗିବ ଯେ ସେଇ କାମ ଗୁଡ଼ିକ ଆଗକୁ ବଢିଛି ଏବଂ କାମ କେତେ ଦୂର ସକ୍ସେସ୍ ହେଇଛି ଆଉ ଭଲ ହେଇଛି।
ହୁଁ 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 ହୁଁ
ଆମେ ଯେତେବେଳେ ବସିବୁ, ଆମେ ସମସ୍ତେ ଗୋଟେ ଓଡ଼ିଶାବାସୀ ହିସାବରେ କହିବୁ ଯେ ରେଲୱେର ଡେନ୍ସିଟି ଏମିତି ଥିଲା, ଆଭରେଜ ଯେତିକି ଥିଲା, ଆଜି ଏଇ ସ୍ତରରେ ପହଞ୍ଚିଛି। ଏଇଟା ସମସ୍ତଙ୍କ ପାଇଁ ଗର୍ବର ବିଷୟ ହେବ, ସମସ୍ତଙ୍କ ପାଇଁ ଖୁସି ଲାଗିବ, କାରଣ ଜନସାଧାରଣ ଏଥିରେ ଉପକୃତ ହେବେ।
ହୁଁ ହୁଁ ହୁଁ
ଖାଲି ଗୋଟେ ଆଡ୍,
ନିହାତି ଆମେ
କୁହନ୍ତୁ ସାର୍।
ମୁଁ ଗୋଟେ ଆଡ୍ କରିଦେଉଛି।
ଆଜ୍ଞା।
ଏଇ ଯେଉଁ କଥାଟା କଥାବାର୍ତ୍ତା ହେଲେ, ତା ଭିତରେ ପ୍ରଧାନମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି। ସେଇଟା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଚାହାନ୍ତି ଯେ ପୁରୀର ଯେଉଁ ଏୟାରପୋର୍ଟ ହେବ, ସିଏ ଗୋଟେ ଖୁବ୍ ବଡ଼ ଏବଂ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସି ସାଇଡ୍ ଏୟାରପୋର୍ଟ ହେବ।
ହୁଁ ହୁଁ
ସି ସାଇଡ୍ ଏୟାରପୋର୍ଟକୁ ଯଦି ସି କନସେପ୍ଟକୁ ଯଦି ଦେଖିବେ, ପ୍ରାୟତଃ ଓଡ଼ିଶାକୁ ଛାଡ଼ିଦେଲେ ଭାରତର ସବୁଯାକ ସିକୁ ଟଚ୍ କରୁଥିବା ରାଜ୍ୟ ନା ସବୁଠି ଅଛି, ସବୁଠି ଅଛି।
ହୁଁ ହୁଁ କୌଣସିଟେ ନାହିଁ। ଆଚ୍ଛା ଆଜ୍ଞା
ଦେଖନ୍ତୁ, ଗୁଜୁରାଟ ହେଲା, କଚ୍ଛରେ ଅଛି।
କଚ୍ଛରେ,
ଆସନ୍ତୁ ମହାରାଷ୍ଟ୍ରକୁ, ମୁମ୍ବାଇ ଇଟସେଲ୍ଫ ହେଲା।
ମୁମ୍ବାଇରେ,
ଆସନ୍ତୁ ଏଠିକି କର୍ଣ୍ଣାଟକ, ଗୋଆ, କେରଳ, ତାମିଲନାଡ଼ୁ, ଆନ୍ଧ୍ର, ସବୁଠି ଅଛି।
ଆଜ୍ଞା।
କେବଳ ଓଡ଼ିଶାରେ ଭୁବନେଶ୍ୱର ଅଛି ଯେଉଁଟା ସି ଠାରୁ
ବହୁତ
ବହୁତ ଦୂରରେ ଦୂରରେ।
ଯଦି ଏରିଆଲ ଡିଷ୍ଟାନ୍ସ ଦେଖିବା, around 40 kilometers away from sea shore.
ଯଦି ସମୁଦ୍ର କୂଳରେ ଯଦି ଏୟାରପୋର୍ଟ ରହିବ କ'ଣ ସୁବିଧା ହେବ?
ଏକଦମ ସୁବିଧା, ଏକଦମ ସୁବିଧା। କ'ଣ ଆଗ ପ୍ରଥମ ସୁବିଧା ହେଉଛି, ଦେଖନ୍ତୁ, ଯେତିକି ଜାଗା ସେଠି ଆଭେଲେବୁଲ୍ ଅଛି କେଉଁଠି ପୁରୀରେ, ଭାରତବର୍ଷରେ ଯେତେ ସି ସାଇଡ୍ ଏୟାରପୋର୍ଟ ଅଛି କାହାରି ସେତିକି ଜାଗା ନାହିଁ।
ହୁଁ ହୁଁ
The best and the biggest
ଆଜ୍ଞା।
biggest, ସବୁଠୁ ଲାର୍ଜେଷ୍ଟ ଏୟାରପୋର୍ଟ ହେଇପାରିବ।
airport ହବ ସେଇଟା। ୟେସ୍,
ଏ ହେଲା ନମ୍ବର ୱାନ୍।
ହୁଁ ହୁଁ
ନମ୍ବର ଟୁ ହେଲା, ଆଉ ଗୋଟେ ଆଡ଼ଭାଣ୍ଟେଜ ହେଉଛି ଏଇ ଯେଉଁ ଟେକଅପ୍ କରିବାରେ, ଲ୍ୟାଣ୍ଡିଂ କରିବାରେ ପ୍ଲେନ୍ ଗୁଡ଼ାକ ତାଙ୍କର ବେଶୀ ଭାଗ ହେଉଛି ଯଦି ସ୍କାଏ କିସିଂ ବିଲ୍ଡିଂ ସବୁ ରହିବ, ତାଙ୍କର ଟିକେ ଅସୁବିଧା ଅଛି ଏବଂ there is also possibility of accident chances
ହୁଁ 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 accident ପାଇଁ, Yes.
Chances.
ଅଛି।
ହୁଁ
କିନ୍ତୁ ସେଠି ସେଇଟା ମୋଟେ ରହିବ ନାହିଁ, କାରଣ ପୁରୀ ସହର ବଡ଼ ବଡ଼ ସହର ଥାଇପାରେ, ମନ୍ଦିର ଥାଇପାରେ, ଏଭ୍ରିଥିଙ୍ଗ ଥାଇପାରେ, କିନ୍ତୁ ସେ ଯେଉଁ ହେଉଛି ପୁରୀ ସହର ଠାରୁ away from Puri town minimum 15 kilometers ଦୂରରେ ହେଉଛି ଏବଂ ସେଠୁ
ହୁଁ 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 ମାନେ ଆଉ ଗୋଟେ ଦୃଷ୍ଟି ଦେଖିଲେ ଶବ୍ଦ ପ୍ରଦୂଷଣ ବି ଏତେ ହେବାର ବି ନାହିଁ।
ମୋଟେ ହେବନି। ତା ଚାରିପଟ ଯାକ ଜଙ୍ଗଲ,
ଆଜ୍ଞା।
ତାପରେ ଆଉ ଗୋଟେ
ହଁ।
ଝାଉଁ ଗଛର ଜଙ୍ଗଲ, ତା
ଜିନିଷ ବି ଦେଖନ୍ତୁ, ଏପଟେ
ହୁଁ ହୁଁ
ଚାରିପଟ ଯାକ ଝାଉଁ ଗଛର ଜଙ୍ଗଲ।
ରାଉରକେଲା, ଝାରସୁଗୁଡ଼ା, ଏପଟେ ଭୁବନେଶ୍ୱର, ସେପଟେ ପୁରୀ, ତ କେତେ ବଢିଆ କନେକ୍ଟିଭିଟି ହବ ଗୋଟେ।
ହୁଁ ହୁଁ ହୁଁ
ତେଣୁ ସେଇଟା ଗୋଟେ best place, really that is a wonderful place ଏବଂ ସେଇଟା ଠିକ୍ ହଉ ଏବଂ ସେଇଟା ହିଁ ଓଡ଼ିଶାର ଗୋଟେ ଗର୍ବ ଏବଂ ଗୌରବ ହେବ ଏବଂ ସି ସାଇଡ୍ ଏୟାରପୋର୍ଟ ଯେଉଁ
ହଁ, ନାଇଁ,
ଆମେ ଏଇଆ ହିଁ ଆଶା
କୁହାଯାଉଛି,
ସେଇଟା ଠିକ କଥା।
କରିକି ଯିବୁ ଯେ
ଲାର୍ଜେଷ୍ଟ ଏୟାରପୋର୍ଟ ହେବ।
ଶ୍ରୀଯୁକ୍ତ ଗୁରୁକୁଳ ମହାପାତ୍ର।
ଅତୀତରେ ଆପଣ ଦେଖିବେ ବଡ଼ ବଡ଼ ସହର ସବୁ, ବମ୍ବେ ହେଲା କି କଲିକତା ହେଲା, ମାଡ୍ରାସ ହେଲା, ସମୁଦ୍ର କୂଳରେ ଏଗୁଡ଼ିକ ଏୟାରପୋର୍ଟ।
ଏୟାରପୋର୍ଟ ଗୁଡ଼ା। ଆଜ୍ଞା।
କିନ୍ତୁ କେବଳ ଦିଲ୍ଲୀ ବୋଧେ ନାହିଁ, ସମୁଦ୍ର ନାହିଁ, ଦିଲ୍ଲୀ
ଏକ୍ସେପସନ୍। ହଁ,
ସମୁଦ୍ର ନାହିଁ, ଟାଉନ ଭିତରେ ଅଛି ସେଟା, ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ।
ପାଖରେ ନାହିଁ। ସେମିତି ଭୁବନେଶ୍ୱରଟା ଯାହା ଏକ୍ସପାଣ୍ଡ କରିଥାନ୍ତା କରିପାରିନଥାନ୍ତା। ବହୁତ ଦୂରଦୃଷ୍ଟି ସମ୍ପନ୍ନ ଏଟା ଗୋଟେ ଏମାନେ କରୁଛନ୍ତି ଯୋଜନାଟା। ପୁରୀ ଯେଉଁ ଏୟାରପୋର୍ଟ ପ୍ରକୃତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇପାରିବ।
ଆଜ୍ଞା।
ଏବଂ ଆପଣ ଦେଖିବେ ଭୁବନେଶ୍ୱରରେ ବି ଆପଣ ଯାଇଥିବେ, ଏୟାରପୋର୍ଟଟା ଅନ୍ୟ ରାଜ୍ୟର ଏୟାରପୋର୍ଟ ତୁଳନାରେ କେତେ ଛୋଟ ଭୁବନେଶ୍ୱର ଏୟାରପୋର୍ଟଟା।
ହୁଁ ହୁଁ କାରଣ ଜାଗାର ଅଭାବ ପାଇଁ କରାହେଇଛି।
ଯାହା ହଉ, ସେଦିନ ମାନେ ଜାଗାର ଅଭାବ। ଯେଉଁଦିନ ଅଟଳ ବିହାରୀ ବାଜପେୟୀ ଆସିକି ଉଦ୍ଘାଟନ କରିଥିଲେ, ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରିଥିଲେ, ସେଦିନ ତ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କିନ୍ତୁ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ବିଧାୟକ ଭୁବନେଶ୍ୱରର। ସେ ଯାହା ହଉ, ଯେଉଁ ଦୃଷ୍ଟିକୋଣରୁ କରାହେଇଥିଲା ସେଟା ହେଇପାରୁନାହିଁ, ଜାଗାର ଅଭାବ। ତେଣୁ ସେ ଦୃଷ୍ଟିରୁ ପୁରୀଟା ମୋର ମନେ ହେଉଛି ଭବିଷ୍ୟତରେ ଗୋଟେ ମାନେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ
ଗୋଟେ ଯଦି ଆମେ ଦେଖିବା ଆଗାମୀ 100 ବର୍ଷ ଲାଗି, ଯଦି ଆମେ ଦେଖିବା ଗୋଟେ ଓଡ଼ିଶାର ବିକାଶ ଲାଗି, ତାହେଲେ ପୁରୀରେ ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର ନିହାତି ହେବା
କରେକ୍ଟ,
ନିହାତି ହେବା ଜରୁରୀ।
ଜରୁରୀ। ଆଚ୍ଛା, ମୁଁ ଆସିବି ସାର୍ ଶ୍ରୀଯୁକ୍ତ ଗୁରୁକଲ୍ୟାଣ ମହାପାତ୍ର ସାର୍, ନିହାତି ଭାବରେ ପୁରୀରେ ହେବା ଦରକାର ଏବଂ ରାଜ୍ୟର ବିକାଶ ବି ସେଥିରେ ଗୋଟେ ରହିବ, ଯୋଡ଼ାଯୋଡ଼ି ବି ରହିକି ରହିବ। ତେଣୁ ଆଉ ଗୋଟେ ପ୍ରଥମେ କହିବାକୁ ଗଲେ ଯେଭଳି ଆଉ ଦୁଇଟି ପୁରୀରୁ ସମ୍ବଲପୁର ଏବଂ ରାଉରକେଲା ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଗଢ଼ିବାକୁ ଯେଉଁ ଯୋଜନା କରାଯାଇଛି, କିନ୍ତୁ ସେପଟେ କେନ୍ଦ୍ର ସରକାର କହୁଛନ୍ତି ଯେ ଆମେ ପ୍ରଥମେ ସବୁ ରାଜ୍ୟକୁ ପ୍ରଥମେ ଦେଇ ସାରିଲା ପରେ ତାପରେ ଚିନ୍ତା କରିବୁ। କିନ୍ତୁ
ନିଶ୍ଚିତ କଥା ଏଟା ହବ। ଆପଣ ମାନେ ଜାଣିଥିବେ ଯେ ପ୍ରତିଥର ଓଡ଼ିଶା ବିଧାନସଭାରେ ଗୋଟେ କମିଟି କରାଯାଏ ଏବଂ ବାଚସ୍ପତିଙ୍କ ନେତୃତ୍ୱରେ ସେ କମିଟି, ରେଲୱେ କମିଟି ଯାଏ ଏବଂ ଦେଖା କରେ, ରେଳମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କୁ ଦେଖା କରେ।
ଆଜ୍ଞା,
ଦେଖା କରିକି ଆମର ଏତିକି ଦରକାର, କିନ୍ତୁ ସେତିକି ମିଳେ ନାହିଁ, ଆମକୁ ଅନୁଦାନ ସେତିକି ମିଳେ ନାହିଁ।
ମିଳେ ନାହିଁ।
କିନ୍ତୁ ଏଇ 9 ବର୍ଷ ଭିତରେ ଯାହା ହଉ ଅଣକଂଗ୍ରେସ ଯେଉଁ ସରକାର ମୋଦିଙ୍କ ନେତୃତ୍ୱରେ ଆସିଛି, ସେ ବହୁତ କିଛି କରିଛନ୍ତି। ଆମର ସୌଭାଗ୍ୟ ଯେ ବର୍ତ୍ତମାନ ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ମଧ୍ୟ ଏଠି ନବୀନବାବୁଙ୍କ ଅଧୀନରେ ଚାକିରି କରିଥିଲେ, IAS officer ଥିଲେ ନା।
ରେଳ ରାଷ୍ଟ୍ରମନ୍ତ୍ରୀ ଆଜ୍ଞା।
ସିଏ ତାପରେ ସେ ଗଲେ ବାଜପେୟୀଙ୍କ ଅଫିସକୁ ଯାଇଥିଲେ ମଧ୍ୟ ଅଫିସର ହେଇ, ଏବଂ ଏବେ ରାଜନୀତି ଓଡ଼ିଶାରୁ ମଧ୍ୟ ସେ ନିର୍ବାଚିତ ହେଇଛନ୍ତି।
ତାମାନେ ଓଡ଼ିଶା ପ୍ରତି ଗୋଟେ ତାଙ୍କର ଗୋଟେ ରହୁଛି ଗୋଟେ।
ହଁ, ତେଣୁ ଓଡ଼ିଶାର ଜଣେ ରେଲୱେ ମିନିଷ୍ଟର ତାଙ୍କର ରହିବ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ଯେଉଁ ମେଟ୍ରୋ ଟ୍ରେନ୍ସ ସେ ଆଉ କିଛି କରିବା ପାଇଁ ନିବେଦନ କରିଛନ୍ତି।
ହୁଁ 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 ହୁଁ
ଉଭୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି ଆଉ କିଛି ଢେଙ୍କାନାଳ ଯେଉଁ ଅଞ୍ଚଳ ଗୁଡ଼ିକ ରହିଗଲା ଅବହେଳିତ ହେଇକି, ରେଳବାଇର ଅବହେଳିତ ହେଇକି ରହିଯାଇଥିଲା, ସେ ଅଞ୍ଚଳରେ ମଧ୍ୟ ଚଳାଚଳ କରୁ।
ଆଜ୍ଞା। ହୁଁ ହୁଁ
ତେଣୁ ଏଇଟା ଭୁବନେଶ୍ୱରରୁ ଯେଉଁ ହାଇଦ୍ରାବାଦ ପାଇଁ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲାଇବା ପାଇଁ ଏବଂ ଭୁବନେଶ୍ୱରରୁ ରାଉରକେଲାକୁ ସମ୍ବଲପୁର ଦେଇ, ସେଟା ମୁଖ୍ୟମନ୍ତ୍ରୀ ଯେଉଁ ଦାବି କରିଛନ୍ତି ସେଟା ଯଥାର୍ଥ।
ଏକ୍ସପ୍ରେସ୍ ରାଉରକେଲା ପାଇଁ ଗୋଟେ। ହୁଁ ହୁଁ
ଏବଂ ସୁରତରେ ଯେଉଁଠି ଲକ୍ଷ ଲକ୍ଷ ଓଡ଼ିଆ ଅଛନ୍ତି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଦରକାର।
ଓଡ଼ିଆ ଅଛନ୍ତି,
ଏବଂ ବାଙ୍ଗାଲୋରରେ ମଧ୍ୟ ଲକ୍ଷ ଲକ୍ଷ ଓଡ଼ିଆ ଅଛନ୍ତି।
ଓଡ଼ିଆ ଅଛନ୍ତି।
ସମସ୍ତେ ତ ସବୁବେଳେ ପ୍ଲେନରେ ଯାଇପାରିବେନି, ତେଣୁ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ହେବା ଦରକାର।
ହୁଁ ହୁଁ ଆବଶ୍ୟକତା ଅଛି,
ଏଇ କଥା ଭାରତ ସରକାର ଏବଂ ରାଜ୍ୟ ସରକାର ଉଭୟ ଉପଲବ୍ଧି କରିବା ଦରକାର। ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଉଭୟ ସରକାରଙ୍କୁ। ସେମାନେ ଚାହିଁଲେ ଓଡ଼ିଶାର ଆହୁରି ରେଲୱେ କ୍ଷେତ୍ରରେ, ରେଳବାଇ କ୍ଷେତ୍ରରେ ଆହୁରି ଉନ୍ନତି ହେଇପାରିବ।
ବିକାଶ ହେଇପାରିବ ନିଶ୍ଚିତ ଭାବରେ। 2014 ପରଠାରୁ ରାଜ୍ୟରେ ରେଲର ଭିତ୍ତିଭୂମିର ବିଶେଷ ବିକାଶ ହେଇଛି ଏବଂ ଯେଉଁଭଳି ଭାବରେ ଗତକାଲି ପୁରୀରୁ ଯେଭଳି ହାୱଡ଼ା ଅଭିମୁଖେ ଯେଉଁ ଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଆଗାମୀ ଦିନରେ ଆହୁରି ଦୁଇଟି ଜିଲ୍ଲା ସହିତ ଯୋଡ଼ି ହେବାକୁ ଯାଉଛି ଏବଂ ଗୋଟେ ଆଶା ସମ୍ଭାବନା ଆମର ଦେଖାଯାଉଛି। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଏହାକୁ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବୋଲି ଅତ୍ୟୁକ୍ତି କଲେ ହେବ ନାହିଁ। ତେଣୁକରି ରେଳ ଭିତ୍ତିଭୂମିର ଆଗକୁ ଗୋଟେ ବିକାଶ ବଢ଼ୁଛି ଏବଂ ଏହାକୁ ନେଇକି ଗୋଟେ ରାଜ୍ୟରେ ଗୋଟେ ବିଭିନ୍ନ ଦିଗକୁ କମ୍ୟୁନିକେସନ ଯେଉଁ ଗମନାଗମନ ସୁବିଧା ଗୋଟେ ବିସ୍ତାର ହୋଇପାରିବ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ମହିକିତା ମିଶ୍ର ଥିଲେ, ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଥିଲେ ଏବଂ ଏମବିସି ଟିଭିର ଏକ୍ଜିକ୍ୟୁଟିଭ ଏଡିଟର ଥିଲେ ଗୁରୁଚରଣ ମହାପାତ୍ର। ଆପଣ ସବୁ ଗୁରୁ କଲ୍ୟାଣ ମହାପାତ୍ର, ଆପଣ ସମସ୍ତଙ୍କୁ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଗୁରୁ କଲ୍ୟାଣ ମହାପାତ୍ର।
ନମସ୍କାର।